Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମସ୍ତ ଥିବ। ତ ପିଲାମାନେ, ଆମେ NCERT ସିରିଜ୍ରେ ଯେଉଁ କ୍ଲାସ୍ ଆରମ୍ଭ କରୁଛନ୍ତି, ସେଥିରେ ଅନେକ ପିଲାମାନଙ୍କୁ ହେଲ୍ପ ହେଉଛି ଏବଂ ପିଲାମାନେ ମେସେଜ୍ କରୁଛନ୍ତି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ପିଲାମାନେ ଦେଖୁଛନ୍ତି, ବୁଝୁଛନ୍ତି ଏବଂ ତାଙ୍କର ଆଉ ଦରକାର ହେଉଛି, ପର୍ସନାଲି ମେସେଜ୍ କରୁଛନ୍ତି। ସେଥିପାଇଁ ମୋତେ ଖୁସି ଲାଗୁଛି ଆହୁରି ଆହୁରି କିଛି କ୍ଲାସ୍ କରିବା ପାଇଁ। ତେବେ ଆଜି ଆମେ ଜାଣିବା କ୍ଲାସ୍ 7ର ହିଷ୍ଟ୍ରି ଚାପ୍ଟର 2ରେ କିଙ୍ଗସ୍ ଆଣ୍ଡ କିଙ୍ଗଡମ୍ସ ଉପରେ। ହଁ ପିଲା, କହି ରଖେ, ଯେଉଁମାନେ ଆମର ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସେୟାର କରିବ ସାଙ୍ଗସାଥିମାନଙ୍କୁ ଯେଉଁମାନେ ତୁମର CBSE ପାଠ ପଢ଼ୁଛନ୍ତି। ଆମେ ବିଶେଷ କରିକି CBSEର ସମସ୍ତ କୋର୍ସ, ସମସ୍ତ ସବଜେକ୍ଟ, ସମସ୍ତ କ୍ଲାସ୍ର ଚେଷ୍ଟା କରୁଛୁ ଓଡ଼ିଆରେ ବୁଝିବା ପାଇଁ, ଓଡ଼ିଆ ମିଡ଼ିୟମରେ, ଯେହେତୁ ଓଡ଼ିଆ ମିଡ଼ିୟମ ପିଲାମାନଙ୍କୁ ସୁବିଧା ହେବ। ଆମେ ଜାଣିଛନ୍ତି ଅନେକ ଭିଡ଼ିଓ ଅଛି ୟୁଟ୍ୟୁବରେ ହିନ୍ଦୀ ମିଡ଼ିୟମରେ ବା ହିନ୍ଦୀରେ ବୁଝାଯାଉଛି, ତେଣୁ ଓଡ଼ିଆରେ ବୁଝେଇଲେ ଆଉ ଟିକେ ସହଜ ହେବ। ସେଥିପାଇଁ ତୁମମାନଙ୍କ ପାଇଁ ଏଇଟା ପ୍ରିପେୟାର କରାଯାଉଛି। ତେବେ ମୁଁ କହି ରଖେ, ଆଜିର କ୍ଲାସ୍ଟି ଟିକେ ଲମ୍ବା ହେବ, ଯେହେତୁ ହିଷ୍ଟ୍ରି ଟିକେ ବୋରିଂ କ୍ଲାସ୍। ତଥାପି ପାଖରେ ବହି ରଖିବ, ନହେଲେ ଖାତା ରଖିବ, ଯେଉଁଟା ମୁଁ ସର୍ଟ ନୋଟ୍ କହିବି ଲେଖିନେବ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଧୈର୍ଯ୍ୟ ଧରିକି। ଯେହେତୁ ଟିକେ ଲମ୍ବା ହେବ, ତାହେଲେ ତୁମକୁ ସହିବାକୁ ପଡ଼ିବ, ନହେଲେ ଯଦି ବୋରିଂ ଲାଗେ ତୁମେ ତାକୁ ଷ୍ଟପ୍ କରିକି ପରେ ମଧ୍ୟ ତାକୁ ଶୁଣିପାରିବ। କିଙ୍ଗସ୍ ଆଣ୍ଡ କିଙ୍ଗଡମ୍ସ, ଆମେ ଆଜିର ଚାପ୍ଟର ପଢ଼ିବା ରାଜାମାନେ ଏବଂ ତାଙ୍କର ରାଜ୍ୟ ଅଞ୍ଚଳ, ତାଙ୍କର ରାଜତ୍ୱ କେମିତି, ଯେଉଁ ରାଜ ପରମ୍ପରା କେମିତି, ରାଜ୍ୟ ଶାସନ କରିବାର ପ୍ରଣାଳୀ, ଇଏ ସବୁ କିଛି ଆମେ ଏଇଠି ପଢ଼ିବା ଏଇଥିରେ। Many new dynasties emerged after the seventh century. Seventh century ପରେ ପରେ କିଛି କିଛି ନୂଆ ନୂଆ ଡାଇନାଷ୍ଟି ଆସିଲା। ମୁଁ ପୂର୍ବରୁ ପିଲାଏ କହିଥିଲି, କିଛି କିଛି ୱାର୍ଡ଼ ଅଛି ଯାହାକୁ ମୁଁ ରେଗୁଲାର ୟୁଜ୍ କରୁଛି ପୂର୍ବ ସମୟମାନଙ୍କରୁ, ତାର ଓଡ଼ିଆ ଜାଣିବା ଆବଶ୍ୟକ ନାହିଁ। ଯେହେତୁ as you are English medium student, ତୁମେ ଇଂଲିଶ ମିଡ଼ିୟମ୍ ଯେହେତୁ ପଢ଼ୁଛ, ପୁରା ଓଡ଼ିଆ ଜାଣିଲେ ତୁମକୁ ବେଳେବେଳେ ନିଜକୁ ହିଁ ଅସୁବିଧା ହେବ। ତୁମକୁ ବୁଝେଇଦେବି କନସେପ୍ଟ, କିନ୍ତୁ କିଛି କିଛି ୱାର୍ଡ଼କୁ ତୁମକୁ ଇଂଲିଶରେ ମନେ ରଖିବାକୁ ପଡ଼ିବ। ଯେମିତି ଡାଇନାଷ୍ଟି, ବଂଶ emerged after the 7th century. Map 1 shows the major ruling dynasties in different parts of the subcontinent between the 7th and 12th century. 7th ଆଉ 12th century ମଝିରେ କିଛି ମେଜର ଡାଇନାଷ୍ଟି ଆସିଛନ୍ତି। ଦେଖ, ଡାଇନାଷ୍ଟି ଅନେକ ଆସିଛନ୍ତି, ବଂଶ ଅନେକ ଆସିଛନ୍ତି, କିନ୍ତୁ ଆମକୁ ଜାଣିବାକୁ ହେବ କିଛି ମେଜର ଡାଇନାଷ୍ଟି। ମେଜର ଡାଇନାଷ୍ଟି କାହିଁକି ପିଲା, ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଇଏ ମେଜର କାହିଁକି, ମାଇନର କାହିଁକି? ମୁଁ କହୁଛି ତାର ଗୁରୁତ୍ୱ। ପିଲା, ତୁମେ ଜାଣିଥିବ ମହାତ୍ମା ଗାନ୍ଧୀକୁ, ମହାତ୍ମା ଗାନ୍ଧୀଙ୍କ ବାପାଙ୍କୁ ବି କିଛି କିଛି ଜାଣିଛ ପିଲାମାନେ। ତେବେ ମହାତ୍ମା ଗାନ୍ଧୀଙ୍କ ବାପାଙ୍କର ବାପାଙ୍କୁ ଜାଣିବାକୁ ଏବେ ଚେଷ୍ଟା କରୁଛ କି? ଆମେ ତ କହିପାରିବା ମହାତ୍ମା ଗାନ୍ଧୀଙ୍କ ଜେଜେଙ୍କୁ କାହିଁକି ଆମେ ଜାଣିବାନି, ତ ଗୁରୁତ୍ୱପୂର୍ଣ୍ଣ କଥା। ମହାତ୍ମା ଗାନ୍ଧୀଙ୍କର ଜେଜେଙ୍କର ଜେଜେଙ୍କୁ ଆମେ କାହିଁକି ଜାଣିବାନି? ଇଏ ବି ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ନୁହେଁ ପିଲାମାନେ। ଏଇଥିପାଇଁ ନୁହେଁ, ତାଙ୍କର ସେତିକି ଅବଦାନ ନାହିଁ। ଯେହେତୁ ଗାନ୍ଧୀଙ୍କର ଅବଦାନ ଥିଲା ମହାତ୍ମା ଗାନ୍ଧୀଙ୍କର, ତେଣୁ ତାଙ୍କ ଅବଦାନ ପାଇଁ ଆମେ ତାଙ୍କ ବାପାଙ୍କୁ ଚିହ୍ନୁଛେ। ସେମିତି ସମାନ କଥା, ଆମେ ଏଇଠି ଅନେକ ଡାଇନାଷ୍ଟି ଥିଲେ ବି, ଅନେକ ରାଜବଂଶ ଥିଲେ ବି, ରାଜା ଥିଲେ ବି, ଆମେ ସ୍ପେସିଫିକ୍ କିଛି ରାଜାଙ୍କ ବିଷୟରେ ଜାଣିବା ହେଲା। ଏବେ ଜାଣିପାରୁଥିବ କାହିଁକି ଜାଣିବା ନା, ସେମାନଙ୍କର ଅବଦାନ, ସେମାନଙ୍କର ରାଜତ୍ୱର ସମୟ, ସେମାନଙ୍କର ରାଜତ୍ୱର ଶୈଳୀ ଏସବୁ ଥିଲା ଟିକେ ଭିନ୍ନ, ସେଥିପାଇଁ ଆମକୁ ମନେ ରଖିବାକୁ ପଡ଼ିବ। ଦେନ୍ ଆମେ ଯିବା ମ୍ୟାପ୍ 1। ଦେଖ, major kingdom 7th 12th century ଭିତରେ ଦେଖ, ତିନିଟା ଜାଗାରେ ଲେଖାଯାଇଛି, ଚିହ୍ନିତ କରାଯାଇଛି। ଗୋଟେ ଉପର ଅଂଶରେ ମୁଁ ତୁମମାନଙ୍କୁ ଚିହ୍ନ ଦେଇଦେଉଛି। ଉପର ଅଂଶରେ ଦେଖିପାରୁଥିବ, ବର୍ତ୍ତମାନ ଉପର ଅଂଶରେ ଦେଖିପାରୁଥିବ ଯେଉଁ ରହିଛି, ଏଇଟା ଚମାନଜ ବା ଚୌହାନ ରାଜବଂଶ ବୋଲି କୁହାଯାଏ। ଚୌହାନ, ଦେଖ, ଚମାନଜ ଲେଖାଯାଏ ଯେଉଁଟା, ଏ ଚୌହାନ ବୋଲି ବୁଝିବ ହେଲା। ଏଥିରେ ଗୁର୍ଜର ପ୍ରତିହାର ବି ଅଛନ୍ତି, ଚାଞ୍ଚାଲାକ ଅଛନ୍ତି, ଏସବୁ ଅଛନ୍ତି। ତ ଏଠି ଏପଟ ରହିଲା ପାଳ ବଂଶ। ପାଳ ବଂଶ କଥା ତୁମେ ଶୁଣିଥିବ, ଓଡ଼ିଆ ଯାହାକୁ ପାଳ କୁହାଯାଏ, ହିନ୍ଦୀରେ ପାଳ କୁହାଯାଏ। ଦେନ୍ ଏ ଅଞ୍ଚଳକୁ ଦେଖିବ, ତଳ ଅଞ୍ଚଳକୁ, ଇଏ ରାଷ୍ଟ୍ରକୂଟ। ତ ଇଏ ତିନି ଗୋଟି ବା ଚାରି ଗୋଟି ରାଜବଂଶ ଯେଉଁ କହିଲି ମୁଁ, ଚୌହାନ ଆଉ ଗୁର୍ଜର ପ୍ରତିହାର, ପାଳ ଆଉ ରାଷ୍ଟ୍ରକୂଟ, ଏମାନେ ସମସ୍ତେ ଇମ୍ପୋର୍ଟାଣ୍ଟ ଅଛନ୍ତି। ଦେନ୍ ଗଲେ ଆମେ ପଢ଼ିଲେ ତାଙ୍କ ବିଷୟରେ ଜାଣିବା। ତମେ ଏଇ ଟିକେ ନଜର ରଖିଥା କେଉଁ କେଉଁ ଏରିଆ। ଆମ ଓଡ଼ିଶା କେଉଁଠିରେ ପିଲା? ଆମ ଓଡ଼ିଶା ଏଇଠି ଅଛି। କଳିଙ୍ଗ, ଉତ୍କଳ, କଳିଙ୍ଗ ଉଭୟ କଥା ଲେଖା ହେଇଛି, ତୁମେ ଜାଣିପାରୁଥିବ। ଏଠି ଉତ୍କଳ ଲେଖା ହେଇଛି, ମହାନଦୀ ଅଛି, କଳିଙ୍ଗ ଲେଖା ହେଇଛି। ଏଇଟା ବିଶେଷ କରିକି କଳିଙ୍ଗ ଏଇଠି ଆସିବ। Then the emergence of new dynasty. କ'ଣ କ'ଣ ନ୍ୟୁ ଡାଇନାଷ୍ଟି ସବୁ ଆସିଲା? By the seventh century there were big landlords or warrior chiefs in different regions of the subcontinent. ଆଚ୍ଛା, ସବ୍ କଣ୍ଟିନେଣ୍ଟ ପିଲେ ବୁଝିପାରୁଛ ନା? ସବ୍ କଣ୍ଟିନେଣ୍ଟ ଆମେ କାହାକୁ କହିବା? କଣ୍ଟିନେଣ୍ଟ ଆମେ ଶୁଣିଛନ୍ତି, ଜୋଗ୍ରାଫି ପଢ଼ିଛନ୍ତି, କଣ୍ଟିନେଣ୍ଟ ଶୁଣିଛନ୍ତି। କ'ଣ କହିବା ଆମେ କଣ୍ଟିନେଣ୍ଟ କାହାକୁ? ମହାଦେଶକୁ କହିବା କଣ୍ଟିନେଣ୍ଟ। କିନ୍ତୁ ମହାଦେଶ ଭିତରେ ଆମ ଭାରତ କ'ଣ ଗୋଟେ କଣ୍ଟ୍ରି? କିନ୍ତୁ ଏଠାରେ କାହିଁକି ଭାରତକୁ ସବୁବେଳେ ସବ୍ କଣ୍ଟିନେଣ୍ଟ କୁହାହେଉଛି ରେ? ଏଇଥିପାଇଁ କୁହାହେଉଛି, ଭାରତ ଯେତେବେଳେ ପୂର୍ବେ ବିରାଟ ଭାରତବର୍ଷ ଥିଲା, ଯେଉଁଥିରେ ପାଖାପାଖି ବାଂଲାଦେଶ ଲାଗିକି ଥିଲା, ପାକିସ୍ତାନ ମିଶିକି ଥିଲା, ନେପାଳ କିଛି ଅଂଶ ଲାଗିକି ଥିଲା, ଏଇ ଅନେକ ଅଂଶ ସବୁ ଲାଗିକି ଥିଲା, ମିଆଁମାରର କିଛି ଅଂଶ ଲାଗିକି ଥିଲା। ତ ଇଏ ସବୁକୁ ମିଶେଇକି ସେ ସମୟରେ ଏତେ ବଡ଼ ହେଉଥିଲା ଯେ ତାକୁ ସବ୍ କଣ୍ଟିନେଣ୍ଟ ବୋଲି କୁହାଯାଉଥିଲା, ଉପମହାଦେଶ ବୋଲି କୁହାଯାଉଥିଲା। ଦେନ୍ ଆମେ ଦେଖିବା, by the seventh century, seventh century ବେଳକୁ there are big landlords, କିଛି ଲ୍ୟାଣ୍ଡଲର୍ଡ଼ ଆସିଲେ, ଜମିଦାର, ଯେଉଁମାନଙ୍କର ଅଧିକ ଜମି ଥିଲା, ହେଲା, ଅର୍ ୱାରିୟର ଚିଫ୍। ୱାରିୟର ଚିଫ୍ ମାନେ ଯୁଦ୍ଧ କ୍ଷେତ୍ରରେ ଯେଉଁମାନେ ମୁଖ୍ୟ ଯୋଦ୍ଧା ଥିଲେ, ହେଲା, in different regions of the subcontinent. Existing kings often acknowledged them as their subordinates or samantas. ଯେତେବେଳେ ସେମାନେ ଉପରକୁ ଉଠିଲେ, ଭଲ କଥା ମୂଳରୁ ମନେ ରଖୁଥାଅ, ଯେତେବେଳେ କିଛି କିଛି ଲ୍ୟାଣ୍ଡଲର୍ଡ଼ ମାନେ, ଜମିଦାର ମାନେ, ଯୁଦ୍ଧ ମୁଖ୍ୟ ଯୋଦ୍ଧା ମାନେ, ହେଲା, ତ ଇଏ ଶକ୍ତିଶାଳୀ ଯୋଦ୍ଧା ମାନେ, ଯେତେବେଳେ ସେମାନେ ତାଙ୍କର ପାୱାର ଧୀରେ ଧୀରେ ବଢ଼ିଲା, ତୁମେ ଜାଣିଛ ଇତିହାସ ଗୋଟେ ହେଉଛି game of power. History is one type of game of power. ପାୱାରର game ସବୁ ହିଷ୍ଟ୍ରିରେ। ହିଷ୍ଟ୍ରି ଆମେ ଇତିହାସରେ କ'ଣ ପଢ଼ିବାରେ, ଯାହା ଯାହା ଆମେ ପଢ଼ୁଛନ୍ତି, ଇଏ ଗୋଟେ ପ୍ରକାର ପାୱାର ଗେମ୍। ସବୁ ଭିତରେ ସବୁ ପାୱାରର କଥା ପଢ଼ିଛି ଆ ଭିତରେ। ସେଇ ଦୃଷ୍ଟିରୁ ଯେତେବେଳେ ଏମାନଙ୍କର ପାୱାର ବେଶୀ ବେଶୀ ବଢ଼ିଯିବାକୁ ଲାଗିଲା, ସେତେବେଳେ କ'ଣ ହେଲା ନା, ଦେଖ, ଏକ୍ଜିଷ୍ଟିଂ କିଙ୍ଗ, ଯେତେବେଳେ ସେଇ ରାଜାମାନେ ସେତେବେଳେ ଥିଲେ, ସେମାନେ କ'ଣ କଲେ? ତାଙ୍କୁ ସବର୍ଡ଼ିନେଟ୍ ବୋଲି ମାନିଲେ। ସବର୍ଡ଼ିନେଟ୍ ମାନେ କ'ଣ ନା ତାଙ୍କର ଗୋଟେ ଗୋଟେ ପ୍ରତିନିଧି ଭାବରେ, ନିମ୍ନସ୍ତରୀୟ ବା ତଳସ୍ତରୀୟ ପ୍ରତିନିଧି ବୋଲି ଭାବିଲେ, ହେଲା। ତାଙ୍କୁ ନାମ ଦିଆଗଲା ସାମନ୍ତା, ତାକୁ ସାମନ୍ତ ବୋଲି ମଧ୍ୟ କୁହାଗଲା। ଧରି ନିଆଯାଉ ତୁମେ ଯଦି ସଜେଇବ, ତାହେଲେ ରାଜା ଥିଲେ ଉପରେ, କିଙ୍ଗ, ଏବଂ ତାଙ୍କ ତଳକୁ ଥିଲେ ସାମନ୍ତ, ହେଲା, ସାମନ୍ତ ଜମିଦାର ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ମୁଁ ବୁଝେଇ ଦେଉଛି, ସହଜରେ ବୁଝିବ, ଯାହାକୁ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ଯଦି ଧରି ନିଆଯାଉ ଗୋଟେ ଅଞ୍ଚଳର ରାଜା ହେଲେ କିଙ୍ଗ ବା ରାଜା ଜଣେ ହେଲେ ବା ତାଙ୍କୁ କିଙ୍ଗ ବୋଲି କୁହାଗଲା। କିଙ୍ଗ କ'ଣ କଲେ? ତାଙ୍କ ଅଣ୍ଡରରେ ପୁରା ରାଜ୍ୟ ରହିଲା। କିନ୍ତୁ ସେ କ'ଣ କଲେ ନା କିଛି କିଛି ଗାଁରେ, କିଛି କିଛି ଆମେ ଯେମିତି ପଞ୍ଚାୟତ ଏରିଆ, ପଞ୍ଚାୟତ ସେତେବେଳେ ନଥିଲା, କିନ୍ତୁ ପଞ୍ଚାୟତ ଏରିଆକୁ ନେଇକି ଗୋଟେ ଅଞ୍ଚଳକୁ ସେମାନେ ଗୋଟେ ସାମନ୍ତକୁ ଦେଇଦେଲେ, ହେଲା, ଆଉ ଗୋଟେ ବା ଗୋଟେ ଚିଫ୍, ୱାରିୟର ଚିଫ୍କୁ ଦେଇଦେଲେ। ସେମାନେ କ'ଣ କଲେ ନା ସେଇଠି ଲୋକାଲ ସ୍ତରରେ ଶାସନ କଲେ, ତାଙ୍କର ଟ୍ୟାକ୍ସ କଲେକ୍ସନ୍ କଲେ ଏବଂ ରାଜାଙ୍କୁ କିଛି କିଛି ସେଥିରୁ ଦେଲେ। ଏକଥା କାହିଁକି କରୁଥିଲେ, ଆମେ ପରବର୍ତ୍ତୀ ସମୟରେ ପଢ଼ିବା ଏଇଠି। Be present at their courts and provide them with military support. ଏବଂ ସେମାନଙ୍କୁ ମିଲିଟାରୀ ସପୋର୍ଟ ଦେଲେ, ତାଙ୍କ ଦରବାରକୁ ଡାକିଲେ। As Samantas gained power and wealth, ଯେତେବେଳେ ସାମନ୍ତମାନେ ଶକ୍ତି ଆଉ ସମ୍ପଦକୁ ବୃଦ୍ଧି କଲେ, they declare themselves to be Mahasamanta. ଯେତେବେଳେ ସାମନ୍ତମାନେ ଧନ ସମ୍ପତ୍ତି ଉନ୍ନତି କଲେନି କି, ସେମାନେ ନିଜକୁ ନିଜେ ମହାସାମନ୍ତ ବୋଲି ପରିଚୟ କରିଦେଲେ। ଆଉ କ'ଣ ଦେଲେ ନା ମହାମଣ୍ଡଳେଶ୍ୱର। ମହାମଣ୍ଡଳେଶ୍ୱର ମନେ ରଖିବ, ସାମନ୍ତମାନଙ୍କର ଯେତେବେଳେ ପାୱାର ହେଲା, ସେମାନେ ମହାସାମନ୍ତ, ମହାମଣ୍ଡଳେଶ୍ୱର ନାମରେ ନାମିତ କଲେ ନିଜକୁ ନିଜେ। The great lord of a circle region, ଏ ଅଞ୍ଚଳର ଗୋଟେ great lord, and so on, ସେମିତି ଚାଲିଲା। Sometimes they asserted their independence from their overlords. ସେମାନେ କ'ଣ କଲେ? ସେମାନେ ସବର୍ଡ଼ିନେଟ୍ ଥିଲେ, ତାଙ୍କ ଉପରେ ଥିଲେ ରାଜା। କ'ଣ ଓଭରଲୋଡ଼ ହେଲା, ଓଭରଲୋଡ଼, ଇଏ ଓଭରଲୋଡ଼୍ସ ବା ଉପରିସ୍ଥ ଅଧିକାରୀଙ୍କ ଠାରୁ ସେମାନେ ମଧ୍ୟ କ'ଣ କଲେ? ନିଜେ ନିଜେ ସ୍ୱାଧୀନ ଘୋଷଣା କରିଦେଲେ। ଯେତେବେଳେ ଜଣେ ଜଣେ ସାମନ୍ତଙ୍କର ଅଧିକ ପାୱାର ହେଇଗଲା, ସେ ଜାଣିଲେ ଯେ ଆମେ କିଙ୍ଗ ତଳେ କାହିଁକି ରହିବା, ଆମେ ରାଜାଙ୍କର ଅଧୀନରେ କାହିଁକି ରହିବା, ଆମେ ନିଜେ ଗୋଟେ ଅଞ୍ଚଳ, ଇଏ ଅଞ୍ଚଳ ତ ମୋର, ମୁଁ ତ ଶାସନ କରୁଛି, ମୁଁ ତ ଟ୍ୟାକ୍ସ କଲେକ୍ସନ୍ କରିବି କହିକି ନିଜେ ଅଲଗା ହେବାକୁ ଚେଷ୍ଟା କଲେ, ଚାହିଁଲେ। One such instance was that of the Rashtrakutas. ତୁମେ ଗୋଟେ ଦେଖିପାରିବ ଏମିତି ଗୋଟେ ଘଟଣା, ଇନଷ୍ଟାନ୍ସ ଘଟଣା, ଗୋଟେ ଘଟଣା ତୁମେ ଆମେ ନଜର ଦେଇପାରିବା ରାଷ୍ଟ୍ରକୂଟଙ୍କ ସମୟରେ ଇନ୍ the Deccan. Deccan ଅର୍ଥ ପିଲେ ବୁଝିବ ସାଉଥ ଇଣ୍ଡିଆ। ସାଉଥ ଇଣ୍ଡିଆର ଅଞ୍ଚଳକୁ ଡେକାନ ବୋଲି କୁହାଯାଏ। ମାନେ ସରଳରେ ବୁଝିବା ପାଇଁ ମୁଁ କହୁଛି। Initially they were subordinate to the Chalukya or Chalukya of Karnataka. Karnataka ଚାଲୁକ୍ୟର ଯେଉଁମାନେ ସବର୍ଡ଼ିନେଟ୍ ଥିଲେ, ସେମାନେ ଦିନେ କ'ଣ କଲେ ନା ନିଜକୁ ନିଜେ ଘୋଷଣା କରିଦେଲେ। In the mid 18th century, ମଧ୍ୟ ଅଷ୍ଟମ ଶତାବ୍ଦୀରେ ଦାନ୍ତି ଦୁର୍ଗା ନାମକ ଜଣେ ବ୍ୟକ୍ତି, ଏ ରାଷ୍ଟ୍ରକୂଟ ଚିଫ୍ ଜଣେ ଥିଲେ, overthrew his Chalukya overlord. ସେ କ'ଣ କଲେ ନା ପାରେଗଲେ ଚାଲୁକ୍ୟ ରାଜାଙ୍କୁ, ସେ ଅଧିକ ସମ୍ପଦରେ, ଶକ୍ତିରେ ପାରେଗଲେ। ଆଣ୍ଡ ପରଫର୍ମଡ ଏ ରିଚୁଆଲ୍। ସେ ଗୋଟେ ରିଚୁଆଲ୍ ପାଳନ କଲେ। ରିଚୁଆଲ୍ କ'ଣରେ? ଆଗରୁ ଆମେ ପଢ଼େଇଛନ୍ତି। ରିଚୁଆଲ୍ ହେଉଛି ଗୋଟେ କିଛି କର୍ମ, ଯେଉଁ ଧର୍ମ କର୍ମ ସବୁ ସେତେବେଳେ କରାଯାଏ, ସେ କର୍ମ କଥା କୁହାଯାଇଛି। Overthrew his Chalukya performed ritual called Hiranyagarbha. ହିରଣ୍ୟ ଗର୍ଭ ବୋଲି ଗୋଟେ ରିଚୁଆଲ୍ ସେ ପାଳନ କଲେ, ହେଲା। ରିଚୁଆଲ୍ କ'ଣ କଲେ ନା ହୋମ ଯଜ୍ଞ ଗୋଟେ କଲେ, ନିଜେ ନିଜେ ଜାଣି ଜାଣିକି କରି କ'ଣ କଲେ ନା ନିଜକୁ ରାଜା ଘୋଷଣା କରିଦେଲେ। ଆଉ when this ritual was performed with the help of Brahmanas, ବ୍ରାହ୍ମଣମାନଙ୍କର ହେଲ୍ପରେ ଏ ରିଚୁଆଲ୍ ପାଳନ ହେଲା। ସବୁ ତ ଆଗରୁ ବ୍ରାହ୍ମଣ କରୁଥିଲେ ହୋମ ଯଜ୍ଞ ଇତ୍ୟାଦି। It was thought to lead to the rebirth. ୟାକୁ ରିବାର୍ଥ ବୋଲି କୁହାଗଲା। ଯେମିତି ବ୍ରାହ୍ମଣମାନଙ୍କର ଗୋଟେ ଅଛି ବ୍ରତଘର ହୁଏ, ତାକୁ ରିବାର୍ଥ ବୋଲି କୁହାଯାଏ, ପୁନର୍ଜନ୍ମ, ପୁଣି ଜନ୍ମ ହେଲା। ଆମେ ପୂର୍ବରୁ ତ ପଢ଼ିକି ଆସିଛନ୍ତି ଯେ ବାଇବାର୍ଥ ଅନୁଯାୟୀ ପ୍ରଥମେ ତ ଥିଲା କର୍ମ ଅନୁଯାୟୀ ଜାତି ଭେଦ ପରେ ହେଲା, ଜନ୍ମ ଅନୁଯାୟୀ ଜାତି ଭେଦ ହେଲା। ଏବଂ ଇଏ କ'ଣ କଲେ? ଏଠି ଯାହାର ପାୱାର ଥିଲା, ଶକ୍ତି ଥିଲା, ସେମାନେ ନିଜ ଇଚ୍ଛାରେ କାମ କରିଦେଲେ। ତ ଏଠି କିଛି ବ୍ରାହ୍ମଣଙ୍କୁ ଡାକିକି ସେମାନେ ରିବାର୍ଥ କରିଦେଲେ। ଅର୍ଥାତ୍ ଯେଉଁ ଜାତିରେ ଜଣେ ଧରାଯାଉ ବ୍ରାହ୍ମଣ ଜାତିରେ ଜନ୍ମ ହେଇଛି, ସେ କିନ୍ତୁ ଶକ୍ତିଶାଳୀ ଅଛି, ତାର ଇଚ୍ଛା ହେଉଛି ସେ ରାଜା ହେବ, ତେଣୁ ତାକୁ କ୍ଷତ୍ରିୟ ନୁହେଁ ନା ସେ। ତ ସେ କ'ଣ କଲା ନା ଗୋଟେ କିଛି ସାକ୍ରିଫାଇସ୍ କଲା, କିଛି ଗୋଟେ ରିଚୁଆଲ୍ କଲା, କିଛି ଗୋଟେ ହୋମଯଜ୍ଞ କରିକି ସେ ନିଜକୁ ନିଜେ କହିଲା, ମୋର ଆଉ ଥରେ ଜନ୍ମ ହେଲା କ୍ଷତ୍ରିୟରେ, ମୁଁ ଆଜିଠାରୁ କ୍ଷତ୍ରିୟ ହେଇଗଲେ ମୁଁ ରାଜା ହେଇପାରିବି। ନିଜ ଇଚ୍ଛା ଅନୁଯାୟୀ କରିଦେଉଥିଲେ। ସେଇ କଥା ଦେଇଛି। It was thought to lead the rebirth of the sacrificer as a Kshatriya even if he was not one by birth. ଯଦି ଜନ୍ମରୁ ସେ କ୍ଷତ୍ରିୟ ନଥାଏ ବି ଏଇ ରିବାର୍ଥ ପରମ୍ପରା ଅନୁଯାୟୀ ସେ କ୍ଷତ୍ରିୟ ହେଇଗଲା। In other cases, men from enterprising families used their military skills to carve out kingdoms. ଅନେକ ସମୟରେ କିଛି ଏଣ୍ଟରପ୍ରାଇଜିଂ ଫ୍ୟାମିଲି ମାନେ କ'ଣ ନା କିଛି ଦିଗରେ ସେମାନେ ଶକ୍ତିଶାଳୀ ଥିଲେ, କିଛି ନିର୍ଦ୍ଦିଷ୍ଟ ଦିଗରେ ସେମାନେ ବିଶେଷ ଶକ୍ତିଶାଳୀ ଥିଲେ, ହେଲା। ସେମାନେ ମଧ୍ୟ ରାଜ୍ୟ ଶାସନ କରିବା ପାଇଁ ଇଚ୍ଛା କଲେ। ଫର୍ ଇନଷ୍ଟାନ୍ସ, ଦ କଦମ୍ବ ମୟୂରାଶ୍ରମଣ, କଦମ୍ବ ମୟୂରାଶ୍ରମଣରେ ଏଣ୍ଡ the Gurjara Pratihara Harishchandra, ହେଲା। ଗୁର୍ଜର ପ୍ରତିହାରରେ Harishchandra were Brahmanas who gave up their traditional profession. କିଛି ଟ୍ରାଡ଼ିସନାଲ୍ ପ୍ରଫେସନ୍ ଯେଉଁ ବ୍ରାହ୍ମଣ ହେଇକି ଜନ୍ମ ହେଇଥିଲେ, ସେମାନେ ଛାଡ଼ିଦେଲେ, ହେଲା। ଛାଡ଼ିଦେଇ କ'ଣ କଲେ? ଏଣ୍ଡ ଟୁକ୍ ଆର୍ମସ୍ ସକ୍ସେସଫୁଲି। ସେମାନେ ଯୁଦ୍ଧ କଲେ, ଯୁଦ୍ଧ ଜିତିଲେ, ଏଷ୍ଟାବ୍ଲିଶିଂ କିଙ୍ଗଡମ୍, ରାଜ୍ୟ ଶାସନ ମଧ୍ୟ କଲେ in Karnataka and Rajasthan respectively. ପ୍ରଥମଟା ହେଉଛି କର୍ଣ୍ଣାଟକର କଦମ୍ବ ମୟୂରାଶ୍ରମଣ, ଆଉ ଗୁର୍ଜର ପ୍ରତିହାର ଯେଉଁଟା ରାଜସ୍ଥାନର। Administration in the kingdom. Many of these new kings adopted high sounding titles such as Maharajadhiraja, Maharaja, ଏମିତି କିଛି କିଛି ହାଇ ସାଉଣ୍ଡିଂ ଗୋଟେ ନୂଆ ନୂଆ ପଦବୀ ତାଙ୍କୁ ନିଜକୁ ନିଜେ ଦେଲେ। ଯେମିତି ଆମେ କହୁନାହାନ୍ତି କି କବିଚନ୍ଦ୍ର କାଳୀଚରଣ, ଆମେ କହୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ। ଏ କବିବର କିଏ କହିଲେ? ନିଜେ ରାଧାନାଥ ରାୟ କହିନାହାନ୍ତି ଯେ ମୋତେ କବିବର ଡାକ ବୋଲି। ତାଙ୍କର କବିତାକୁ ଦେଖିକି ଲୋକମାନେ ବା ଅନ୍ୟ କେହି ତାଙ୍କୁ ନାମକରଣ କରୁଛନ୍ତି। କିନ୍ତୁ ଏଠି କ'ଣ ହେଲା? କିଛି ରାଜା ନିଜକୁ ନିଜେ ତାଙ୍କର ବଡ଼ ବଡ଼ ଟାଇଟଲ୍ ଦେଇଦେଲେ, ଉପାଧି ଦେଇଦେଲେ ନିଜକୁ ନିଜେ। କ'ଣ ଦେଲେ ନା ସେ ନିଜ ନାମ ଧରି ନିଆଯାଉଥିବେ ଖାରବେଳ, ସେ କ'ଣ ଦେଇଦେଲେ? କ'ଣ ମହାରାଜାଧିରାଜ ଖାରବେଳ। ଧରାଯାଉଥିବେ ଯଯାତି କେଶରୀ, ସେ ତାଙ୍କ ନାମ ଦେଇଦେଲେ ମହାରାଜାଧିରାଜ ଯଯାତି କେଶରୀ। ଏମିତି। ଆଉ କ'ଣ ଦେଇଦେଲେ? ତ୍ରିଭୁବନ ଚକ୍ରବର୍ତ୍ତୀନ। ତ୍ରିଭୁବନ ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଏମିତି ଶାସକ ନାହାନ୍ତି, ସେ ହେଉଛି ତ୍ରିଭୁବନ ଚକ୍ରବର୍ତ୍ତୀ। ମୁଁ ନିଜେ, ମାଇସେଲ୍ଫ। ମୁଁ ନିଜେ କାହିଁକି କହିଲି? ସେ ରାଜାମାନେ ନିଜକୁ ନିଜେ କହୁଥିଲେ। However, in spite of such claims, they often shared power with their Samantas as well as with associations of peasants, traders and Brahmanas. ଏତେ ଯଦି ପାୱାର ତାଙ୍କ ପାଖରେ ଥିଲା, ଏତେ ସବୁ ସେ ନିଜକୁ ନିଜେ ମଧ୍ୟ ତିନି ପତି ତିନି ପୁରର ଅଧିପତି ବୋଲି ଘୋଷଣା କରୁଥିଲେ, ତେବେ ବି ସେମାନେ କିଛି ମାତ୍ରାରେ ପାୱାର ଡିସେଣ୍ଟ୍ରାଲାଇଜେସନ୍ ହେଉଥିଲା। ଡିସେଣ୍ଟ୍ରାଲାଇଜେସନ୍ ମାନେ କ'ଣ କିରେ ନା ପାୱାରର ବିଭାଗୀକରଣ, ଶକ୍ତିର ବିକେନ୍ଦ୍ରୀକରଣ। ଶକ୍ତି ଜଣଙ୍କ ପାଖରେ ନ ରହିକି କିଛି କିଛି ଅନ୍ୟମାନଙ୍କ ପାଖରେ ରହୁଥିଲା। ଏକଛତ୍ରବାଦ ହେଇପାରିବନି ଯେମିତି। ସେଠି ମଧ୍ୟ ରାଜାମାନେ ଏତେ ପାୱାରଫୁଲ୍ ଥିଲେ ବି ସେମାନେ ସାମନ୍ତମାନଙ୍କୁ, ଆମେ ପୂର୍ବରୁ କହିଲେ ସାମନ୍ତମାନେ କିଛି କିଛି ଶକ୍ତିଶାଳୀ ହେଇଯାଇଥିଲେ, ସାମନ୍ତମାନଙ୍କ ପାଖରେ ମଧ୍ୟ ସେମାନେ କିଛି ଶକ୍ତି ତାଙ୍କୁ ଦେଉଥିଲେ। ଆଉ କ'ଣ ଦେଉଥିଲେ? ପିଜାଣ୍ଟ ମାନେ ଯେଉଁମାନେ ୱାର୍କର, ଶ୍ରମିକ, ତାଙ୍କୁ ଦେଉଥିଲେ। ଟ୍ରେଡର ମାନେ ବ୍ୟବସାୟୀମାନଙ୍କୁ କିଛି ଶକ୍ତି ଥିଲା। ବ୍ରାହ୍ମଣମାନଙ୍କର କିଛି ଶକ୍ତି ଥିଲା। ବ୍ରାହ୍ମଣମାନେ କହିଲେ ଆମେ ପୂଜା କରିବାକୁ ଯିବୁନି, ଟ୍ରେଡର ମାନେ କହିଲେ ଆମେ ବ୍ୟବସାୟ କରିବୁନି, ଆଣିକି ଆମେ ତୁମକୁ ଦେବୁନି। ତେଣୁ କିଛି କିଛି ଶକ୍ତି ସେମାନଙ୍କ ପାଖରେ ବି ଥିଲା। In each of these states, resources were obtained from the producers, that is peasants, cattle keeper, artisan, who were often persuaded or compelled to surrender part of what they produced. Sometimes these were claimed as rent due to a lord who asserted that he owned the land. Revenue was also collected from traders. ଟ୍ରେଡରମାନଙ୍କ ପାଖରୁ ରେଭିନ୍ୟୁ କଲେକ୍ସନ୍ ହେଉଥିଲା, ଆଉ ଅନ୍ୟମାନଙ୍କ ପାଖରୁ ମଧ୍ୟ ଟ୍ୟାକ୍ସ କଲେକ୍ସନ୍ ହେଉଥିଲା। ସେ ବ୍ରାହ୍ମଣମାନଙ୍କ, ପିଜାଣ୍ଟମାନଙ୍କ ପାଖରୁ ମଧ୍ୟ ହେଉଥିଲା। ଏମିତି ସମସ୍ତଙ୍କ ପାଖରୁ ଟ୍ୟାକ୍ସ କିଛି କଲେକ୍ସନ୍ ହେଉଥିଲା। ବିଶେଷ କରିକି ସେ ସମୟରେ 400 ଟ୍ୟାକ୍ସେସ୍ ଥିଲା ବୋଲି ଗୋଟେ ଜାଗାରେ ଲେଖା ହେଇଛି। କେଉଁଠିରେ? The inscriptions of the Cholas, ମାନେ ଚୋଳମାନଙ୍କର, ଚୋଳ ମୁଁ ଓଡ଼ିଆରେ କହିଲା ବେଳେ ଚୋଳ କହୁଛି, ହେଲା, ତ ହିନ୍ଦୀରେ ପଢ଼ିଲେ ତାକୁ ଚୋଲାଜ ବୋଲି ପଢ଼ିବ। ତ ଗୋଟେ ଚୋଳମାନଙ୍କର ଇନସ୍କ୍ରିପସନ୍ ମିଳିଥିଲା, who ruled in Tamil Nadu, ତାମିଲନାଡ଼ୁର ଯେଉଁମାନେ ଶାସନ କରୁଥିଲେ, refer to more than 400 terms of different kinds of taxes. ତାହେଲେ ଚିନ୍ତା କର, ଗୋଟେ ମାନେ ଦେଖାଯାଇଛି ପାଖାପାଖି ସେତେବେଳେ 400 ପ୍ରକାରର ଟ୍ୟାକ୍ସ ଲଗାଯାଉଥିଲା। ଏବେ ଆମ ସରକାର ଆମ ଉପରେ ଟ୍ୟାକ୍ସ ଲଗାଉଛି ନା ନାଇଁ ରେ? ଲଗାଉଛି। ଗୋଟେ ଇନକମ୍, ଗୋଟେ ଡାଇରେକ୍ଟ ଟ୍ୟାକ୍ସ, ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ, ହେଲା। ଯେମିତି ଇନକମ୍ ଟ୍ୟାକ୍ସ, ଡାଇରେକ୍ଟ ଟ୍ୟାକ୍ସ, ଯାହା ଉପରେ ପଡ଼ିବ ସେ ହିଁ ଦେବ। ଯିଏ ସରକାର ଚାକିରି କରୁଛନ୍ତି ତାଙ୍କ ଉପରେ ଇନକମ୍ ଟ୍ୟାକ୍ସ ପଡ଼ିବ, ସେମାନେ ହିଁ ଦେବେ। କିନ୍ତୁ ସେଲ୍ ଟ୍ୟାକ୍ସ ବିକ୍ରି କର, ସେଇଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ମାନେ ଯିଏ କିଣିବ ତା ଉପରେ ପଡ଼ିବ। ପ୍ରଥମେ ବଡ଼ ବେପାରୀ କିଣିଲା, ତା ଉପରେ ପଡ଼ିଲା। ବଡ଼ ବେପାରୀ ସେ ଟଙ୍କାକୁ କ'ଣ କଲା ନା, ସେ ଟମାଟୋ ସହିତ ମିଶାଇ ଦେଇକି ବିକିଦେଲା ଗାଁରେ ଛୋଟ ଦୋକାନୀ ପାଖରେ। ଛୋଟ ଦୋକାନୀ ଟ୍ୟାକ୍ସ ଦେଲା, ଛୋଟ ଦୋକାନୀ ତୁମମାନଙ୍କ ଉପରେ ବା ଖାଉଟିମାନଙ୍କ ଉପରେ ପକେଇକି ଦେଇଦେଲା। ଜାଣିହେଲା କି ନାହିଁ? ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ, ୟା ଭିତରେ ତୁମେ ଇକୋନୋମିକ୍ସ ବି ପଢ଼ି ଦେଉଛ, ହେଲା। ହଉ, ଆଚ୍ଛା, ଠିକ୍ ଅଛି। ତ Inscription of the Chola who ruled in Tamil Nadu more than 400, ମାନେ 400 ଟ୍ୟାକ୍ସ ଦେଉଥିଲେ କି ଚିନ୍ତା କରୁଛ ତ? ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଟ୍ୟାକ୍ସେସ୍। ଟ୍ୟାକ୍ସ କ'ଣ କିରେ? ମୁଁ ଆଗରୁ କହିଛି, ରାଜା ପୂର୍ବ ସମୟରେ କିଛି ବ୍ୟବହାର ସେ ତାଙ୍କର ସୈନ୍ୟ ପାଇଁ, ତାଙ୍କ ରାଜ୍ୟ ଚଳାଇବା ପାଇଁ, ରାଜ୍ୟର ଉନ୍ନତି ପାଇଁ ଲୋକମାନଙ୍କ ପାଖରୁ କିଛି କିଛି ପଇସା କଲେକ୍ସନ୍ କରୁଥିଲେ। ସିଧାସଳଖ କଲେକ୍ସନ୍ କରିବା ଅପେକ୍ଷା ସେ କିଛି କିଛି ନାଁ ଦେଇ କଲେକ୍ସନ୍ କରୁଥିଲେ। ଯେମିତିକି ତୁମେ ଜମି ଚାଷ କରୁଛ, ଏତିକି ଟ୍ୟାକ୍ସ ଦିଅ, ରାସ୍ତାରେ ଚାଲୁଛ, ଟ୍ୟାକ୍ସ ଦିଅ, ପାଣି ବ୍ୟବହାର କରୁଛ, ଟ୍ୟାକ୍ସ ଦିଅ। ସିଏ ତ ଜେନ୍ୟୁନ୍ କଥା, କିନ୍ତୁ ସେତେବେଳେ କିଛି ଥିଲା ଜେନ୍ୟୁନ୍ ନଥିଲା, ତଥାପି ସେମିତି ଦେବାକୁ ପଡ଼ୁଥିଲା, ହେଲା। The most frequently mentioned tax is Vetti. ଭେଟି ମନେ ରଖିବ, taken not in cash but in the form of forced labour. Labour ରୂପରେ ଗୋଟେ ଟ୍ୟାକ୍ସ ନିଆଯାଉଥିଲା, ଟଙ୍କା ନୁହଁ। ଯଦି ଆଜି ତୁମ ଉପରେ ଟ୍ୟାକ୍ସ ବସିଲା ନା, ତୁମକୁ ଦେବାକୁ ପଡ଼ିବ, ଗୋଟେ ଦିନ ଯାଇକି ରାଜାଙ୍କ ଘରେ କାମ କରିବାକୁ ଆସିବାକୁ ପଡ଼ିବ। The Kadamai or land revenue. କଡ଼ାମାଇ କ'ଣ ଥିଲା ନା ଲ୍ୟାଣ୍ଡ ରେଭିନ୍ୟୁ। ଏଇଟା ଜମି କର ଦେବାକୁ ପଡ଼ିଲା। ଜମି ପାଇଁ ତୁମର ଯେତେ ଜମି ଯାହାର, ସେ ସେତେ ଅଧିକ ଟ୍ୟାକ୍ସ ଦେବ। There are also taxation thatching the house. ଦେଖ କେମିତି କ'ଣ ଟ୍ୟାକ୍ସ ଲାଗିଛି। ଥ୍ୟାଚିଂ ଦ ହାଉସ୍ରେ ମଧ୍ୟ ଟ୍ୟାକ୍ସ ଲାଗିଛି। ତୁମେ ଯଦି ତୁମ ଘରକୁ, ଯେଉଁ ଆମେ ଆଗରୁ କୁଟା ଛପରରେ ଛିଅନ୍ତିନି, ଘର ଛପର କରନ୍ତି, ତୁମେ ଯେତେ ଥର ନୂଆ ଛପର କରିବ, ଟ୍ୟାକ୍ସ ଦେବ। ଆଉ କ'ଣ ଥିଲା? ଆଉ ତ ଶୁଣିଲେ ଆଶ୍ଚର୍ଯ୍ୟ ହେବ। The use of a ladder to climb palm tree. ଯଦି ତାଳ ଗଛକୁ ବା ନଡ଼ିଆ ଗଛ ଉଚ୍ଚା ଜାଗାକୁ ତୁମେ ଲ୍ୟାଡର, ସିଡ଼ି ମାଧ୍ୟମରେ ଚଢ଼ିଲ, ତାହେଲେ ଟ୍ୟାକ୍ସ ଦେବ। ତୁମେ ଯଦି ନିଜେ ନିଜେ ଚଢ଼ୁଛ, ଠିକ୍ ଅଛି, କୁନ୍ଥେଇ କାନ୍ଥେଇକି ଚଢ଼ିବ। କିନ୍ତୁ ଯଦି ତୁମେ ସିଡ଼ି ପକେଇ ଦେଇକି ଚଢ଼ି ଯାଉଛ, ରାଜାଙ୍କର କର୍ମଚାରୀ ଅଛନ୍ତି, ଦେଖିନେବେ, ସିଡ଼ି ପକେଇକି ଚଢ଼ିଛୁ, ଟ୍ୟାକ୍ସ ଦେ, ଟ୍ୟାକ୍ସ ଦେ, ଟ୍ୟାକ୍ସ ଦେ। ତ ଏମିତି ସବୁ ଟ୍ୟାକ୍ସ ଥିଲା ସେ ସମୟରେ। A cess on succession to family property. ଦେଖ, ବାପ ଯେଉଁ ତା ପୁଅକୁ ଜମିବାଡ଼ି, ବାପା ମଲା ପରେ ପୁଅ ସବୁ ତାଙ୍କ ଜମିବାଡ଼ି ପାଆନ୍ତି କି ନାହିଁ? ସେତେବେଳେ ସେ ଜମିବାଡ଼ି ଯଦି ପୁଅ ପାଇବ, ତାହେଲେ ରାଜାଙ୍କୁ ଦେବ ଟ୍ୟାକ୍ସ। ଆଚ୍ଛା, ତୁ ସବୁ ଜମିବାଡ଼ି, ତୋ ବାପାର ଜମିବାଡ଼ି ତୁ ସବୁ ନେଇଗଲୁ ନା, ଦେ, ଟ୍ୟାକ୍ସ ଦେ। ତାକୁ ସେସ୍ କୁହାଯାଇଛି। ସେସ୍ ଅର୍ଥ ଗୋଟେ ପ୍ରକାର ଇଏ ବି tax. These resources were used to finance the king's establishment as well as for the construction of temples and forts. ଇଏ ପଇସାକୁ ସବୁ ରାଜା ଆଣି କ'ଣ କରୁଥିଲେ ନା, ରାଜା ତାଙ୍କ ରାଜ୍ୟର ସବୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ, ହେଲା, ଏଷ୍ଟାବ୍ଲିଶମେଣ୍ଟ। ଏହା ସହିତ କ'ଣ କରୁଥିଲେ ନା, କିଛି ଟେମ୍ପଲ୍ କନଷ୍ଟ୍ରକ୍ଟ କରୁଥିଲେ, ମାନେ ମନ୍ଦିର ତିଆରି କରୁଥିଲେ, ଦୁର୍ଗ ତିଆରି କରୁଥିଲେ। They were also used to fight wars. ଯୁଦ୍ଧରେ ଯେଉଁ ଖର୍ଚ୍ଚ ହେଉଥିଲା, ଯୁଦ୍ଧରେ ସେଥିରେ ମଧ୍ୟ ଖର୍ଚ୍ଚ ହେଉନଥିଲା କି? ସେଥିରେ ମଧ୍ୟ ଖର୍ଚ୍ଚ ହେଉଥିଲା। Which were in turn expected to lead to the acquisition of wealth in the form of plunder and access to land as well as trade routes. ଆଉ କ'ଣ ହେଉଥିଲା ନା, ଯଦି ଘର ଲୁଟିବାକୁ ଯାଉଥିଲେ ରାଜା ମଧ୍ୟ ଅନ୍ୟମାନଙ୍କର ଘର ଲୁଟିବାକୁ, ଯୁଦ୍ଧ କରିବାକୁ, ଯୁଦ୍ଧ କରି ଗୋଟେ ଅଞ୍ଚଳ ଜିତିଗଲେ, ଜିତିଲା ପରେ ତାଙ୍କ ଘର ଲୁଟାଯିବ, ସେଥିପାଇଁ ଯେଉଁ ପଇସା ଖର୍ଚ୍ଚ ହେବ, ଇଏ ମଧ୍ୟ ଟ୍ୟାକ୍ସ ପଇସାରୁ ଖର୍ଚ୍ଚ ହେବ। ଆଉ କ'ଣ ନା, ଟ୍ରେଡ୍ ରୁଟ୍ ସବୁ ତିଆରି ହେଉଥିଲା, ବାଣିଜ୍ୟିକ ପାଇଁ ରାସ୍ତା। The functionaries for collecting revenue were generally recruited from influential families and positions were often hereditary. Revenue collect କିଏ କରୁଥିଲେ ନା କିଛି ବ୍ୟକ୍ତି ଥିଲେ, କିଛି ପରିବାର ଥିଲେ, ଯେଉଁମାନେ ହେରିଡିଟାରୀ, ବଂଶଗତ ଭାବେ, ତା ବାପା କରୁଥିବ, ତା ପରବର୍ତ୍ତୀ ପୁଅ କରିବ, ଏମିତି କିଛି ବଂଶ ଥିଲେ। କେଉଁ ବଂଶ ଭାବିବ ତୁମେ ନା କିଛି ରେପୁଟେଡ଼, ଯେକୌଣସି ଜାତିରୁ ହେଉନା କାହିଁକି। This was true about the army as well. ଆର୍ମିରେ ମଧ୍ୟ ସେମିତି ଥିଲେ। ଯଦି ବାପ ଆର୍ମି ଥିଲେ, ତା ପୁଅ ହେବ। In many cases, close relatives of the king held this position. ବେଳେବେଳେ କ'ଣ ହେଉଥିଲା ନା, ବାହାର ଲୋକ ନ ହୋଇକି ରାଜାଙ୍କର ଯିଏ ଅତି ପ୍ରିୟ ପରିଚିତ ଲୋକ, ସେମାନଙ୍କୁ ଏସବୁ ଟ୍ୟାକ୍ସ କଲେକ୍ସନ୍ ଦାୟିତ୍ୱ ରଖିଦେଉଥିଲେ ରାଜା। ପ୍ରଶସ୍ତି ଆଣ୍ଡ ଲ୍ୟାଣ୍ଡ ଗ୍ରାଣ୍ଟସ୍। ଆମେ ଏଥର ପ୍ରଶସ୍ତି ବିଷୟରେ ପଢ଼ିବା ଏବଂ ଲ୍ୟାଣ୍ଡ ଗ୍ରାଣ୍ଟସ୍, କେମିତି ଜମି ଗ୍ରାଣ୍ଟ ଦିଆଯାଏ ଲୋକମାନଙ୍କୁ, ସେ କଥା ପଢ଼ିବା। Prashasti contains details that may not be literally true. ପ୍ରଶସ୍ତିରେ ସବୁବେଳେ ଯେ ଡିଟେଲ୍ସ ନଥିଲା ତା ଭାବିବା ଭୁଲ କଥା। ବେଳେବେଳେ କିଛି କିଛି ପ୍ରଶସ୍ତିରେ ଡିଟେଲ୍ସ ଥିଲା। ଆମେ ପ୍ରଶସ୍ତି ପୂର୍ବରୁ ପଢ଼ିଛନ୍ତି, ଯେଉଁଥିରେ ରାଜାଙ୍କର ଗୋଟେ ପ୍ରକାର ପ୍ରଶଂସା କରାଯାଇଥାଏ। ଭେରିୟସ୍ ଆଙ୍ଗେଲରୁ ରାଜା କିଭଳି ଭାବରେ ଶକ୍ତିଶାଳୀ, କେତେ ଜିତିଲେ, କେତେ ଦୟାଳୁ, କେତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଏସବୁ କଥା ଲେଖା ହେଇଥାଏ। ବେଳେବେଳେ ପ୍ରଶସ୍ତିରେ ମଧ୍ୟ ଡିଟେଲ୍ ଲେଖା ହେଇଥାଏ। ଦେନ୍ ଦେଖିବା କ'ଣ ଲେଖା ହେଇଛି। But they tell us how rulers wanted to depict themselves. ରାଜା ଯାହା ଚାହାନ୍ତି ଲେଖିବା ପାଇଁ, ସେଥିରେ ଲେଖାଯାଏ। ବ୍ରାହ୍ମଣମାନେ ଲେଖୁଥିଲେ ସେ ସମୟରେ।
ତ ସେମାନେ ବ୍ରାହ୍ମଣମାନେ କ'ଣ କରୁଥିଲେ ନା ରାଜାଙ୍କୁ ଟିକେ ଖୁସି କରିବା ପାଇଁ ଯାହା କିଛି ମିଛ ବି ଲେଖି ଦେଉଥିଲେ ତାଙ୍କ ପ୍ରଶଂସା କରିକି। ରାଜାଙ୍କୁ ଖୁସି ହେଇକି କ'ଣ କରୁଥିଲେ ନା କିଛି ଗିଫ୍ଟ ଉପହାର ଦେଉଥିଲେ, ଜମିବାଡ଼ି ଦେଇ ଦେଉଥିଲେ। ଆମେ ସେଇ ଜମିବାଡ଼ି କଥା ପଢ଼ିବା ଆଜି। ଏଜ୍ ଭାଲିଏଣ୍ଟ ମାନେ ଭିକ୍ଟୋରିୟସ୍ ୱାରିୟର୍ସ। ଭାଲିଏଣ୍ଟ ମାନେ କ'ଣ? ମାନେ ସାହସୀ। ଭିକ୍ଟୋରିୟସ୍ ୱାରିୟର୍ସ ମାନେ ଯେଉଁ ବିଜୟୀ ଯୋଦ୍ଧା। ଫର୍ ଏକ୍ଜାମ୍ପଲ୍, ଏଇ ଭିତରେ ସବୁ ରାଜାଙ୍କ କଥା ଲେଖାଯାଉଥିଲା। ରାଜା କିଭଳି ଭାବରେ ସାହସୀ, ରାଜା କିଭଳି ଭାବରେ ଦୂରଦର୍ଶୀ, ରାଜା କିଭଳି ଭାବରେ ବିଜୟ ହେଇକି ଆଉଥିଲେ। These were composed by learned Brahmanas. ବ୍ରାହ୍ମଣ ମନ୍ଦିର ଲେଖା ହେଉଥିଲା, who occasionally helped in the administration. ସେ ବେଳେବେଳେ ଆଡ଼ମିନିଷ୍ଟ୍ରେସନ୍ ଭିତରେ ବି ବସୁଥିଲେ। ଦ ଆଚିଭମେଣ୍ଟସ୍ ଅଫ୍ ନାଗଭଟ୍ଟ। ନାଗଭଟ୍ଟଙ୍କ କଥା ଆମେ ଟିକେ ପଢ଼ିବା। କ'ଣ ଆଚିଭମେଣ୍ଟ ଥିଲା ତାଙ୍କର? ଗୋଟେ ପ୍ରଶସ୍ତିରୁ ଆମେ ପଢ଼ିଛନ୍ତି। Many rulers describe their achievements in Prashasti. ବହୁତ ରୁଲର ସବୁ ତାଙ୍କର ଆଚିଭମେଣ୍ଟକୁ ପ୍ରଶସ୍ତି ଲେଖି ଛାଡ଼ି ଦେଇ ଯାଇଛନ୍ତି। ଆମେ ପଢ଼ିଥିଲେ ସମୁଦ୍ରଗୁପ୍ତଙ୍କର ପ୍ରଶସ୍ତି ପୂର୍ବବର୍ଷ। One Prashasti written in Sanskrit and found in Gwalior. Madhya Pradesh ଗ୍ୱାଲିୟରରୁ ମଧ୍ୟ ଏମିତି ଏକ ସାଂସ୍କ୍ରିଟର ପ୍ରଶସ୍ତି ମିଳିଥିଲା। Describe the exploits of Nagabhata, a Pratihara king, as follows. Pratihara king ନାଗଭଟ୍ଟଙ୍କର ତାଙ୍କର ଯାହା ରାଜ୍ୟ ଶାସନ, ତାଙ୍କ ଜୀବନ କାଳ, ଇଏ ସବୁ ବିଷୟରେ ସବୁ ଲେଖା ହେଇଥିଲା ସେଥିରେ। ଦେଖ କ'ଣ ଲେଖା ହେଇଛି। ତ କିଙ୍ଗ ଅଫ୍ ଆନ୍ଧ୍ର ଆଉ ସୈନ୍ଧବ ମାନେ ସିନ୍ଧ, ବିଦର୍ଭ part Maharashtra and Kalinga part of Odisha fell before him even as he was a prince. ସେ ଯେତେବେଳେ ସେ ପ୍ରିନ୍ସ ହେବା ପୂର୍ବ, ମାନେ ରାଜକୁମାର ଥିଲେ ଯେତେବେଳେ, ସେ ସମୟରେ ମଧ୍ୟ ଏମାନେ ସବୁ ତାଙ୍କର ମାନେ କ'ଣ କରୁଥିଲେ? ତାକୁ ପୂଜା କରୁଥିଲେ। ମାନେ ଅଧିକା କରିକି ଟିକେ ଲେଖା ହେଇଛି, ପ୍ରଶଂସା କରିକି, ଅତି ପ୍ରଶଂସା। He won a victory over Chakrayudha. ସେ ଚକ୍ରଯୁଦ୍ଧରେ ଜିତିଗଲେ, ସେ ଗଦା ଯୁଦ୍ଧରେ ଜିତିଗଲେ, ସେ ଆହୁରି ସବୁ ବ୍ୟୂହ ରଚନା କରିକି ଜିତିଗଲେ। ଏସବୁ କଥା ଲେଖା ହେଇଛି, ତୁମେ ଦେଖିପାରିବ। କିଙ୍ଗ ଅଫ୍ ବଙ୍ଗ, ଆଉ କ'ଣ ମାଳବ, କିରାଟ, ତୁରୁସ୍କ, ବତ୍ସ, ମତ୍ସ୍ୟ, ଏସବୁ ରାଜା ତାଙ୍କୁ ମାନୁଥିଲେ ବା ଭୟ କରୁଥିଲେ ବୋଲି ଲେଖାଯାଇଛି। Kings often rewarded Brahmanas by grants of land. ରାଜାମାନେ କ'ଣ କରୁଥିଲେ ନା ବ୍ରାହ୍ମଣଙ୍କୁ କିଛି ଜମି ଗ୍ରାଣ୍ଟ କରୁଥିଲେ, ଉପହାର ଦେଉଥିଲେ ଯେ ବ୍ରାହ୍ମଣମାନେ ତୁମେ କାମ ସବୁ କରୁଛ, ଆମର ଲେଖା ଲେଖି କରୁଛ, ଆଉ ନିଅ ଜମି ଖଣ୍ଡେ ନିଅ, ତୁମେ ଚାଷ କରିବ। ସେ ଜମି ସେତେବେଳେ ତ ପର୍ଯ୍ୟାପ୍ତ ଥିଲା, ବହୁତ ବଡ଼ ବଡ଼ ଜମି ଦେଇ ଦେଉଥିଲେ। These were recorded on copper plates. ଏ ସବୁ କ'ଣ ହେଉଥିଲା ନା କପର ପ୍ଲେଟ୍ରେ ଲେଖିକି ରଖୁଥିଲେ। ତା ଚିନ୍ତା କର, ବ୍ରାହ୍ମଣମାନେ ଚାଲାକ ଥିଲେ। ତ ସେ କ'ଣ କଲେ ନା ତାଳପତ୍ର ଲେଖି ରଖିଲେ, କୋଉଦିନ ଯିବ, ହଜିଯିବ, ଚାଲିଯିବ, ଜମି ବି ୟାଙ୍କ ଉପରେ ପଳେଇବ। ଯଦି ଗୋଟେ ରାଜା ଅଛନ୍ତି ଆଉ ତ ଜମି ଦେଇଛନ୍ତି, ପରବର୍ତ୍ତୀ ରାଜା ଆସିବେ, କହିବେ ଦେଖାନି ପ୍ରମାଣ ତୁମ ଏ ଜମି ତୁମର ନିଜ ବୋଲି ହେଲା, ନହେଲେ କାଟିଦେବେ। ତେଣୁ ସିଏ କ'ଣ କରୁଥିଲେ, ତାଙ୍କ କଥାଟିକୁ ତମ୍ବା ପତ୍ରରେ ଲେଖିକି ରଖୁଥିଲେ, ତମ୍ବା ପଟାରେ, which were given to those who receive the land. ତମ୍ବା ପଟାରେ ଲେଖିକି ଦେଖ କେତେ ସୁନ୍ଦର ତଳେ ଚିତ୍ର ଦିଆହେଇଛି। ଦେଖ, ପଛପଟେ ଗୋଟେ ସିଲ୍ ମରା ହେଇଛି, ଲକ୍ଷ୍ୟ କର। ଏଇ ଯେଉଁ ସିଲ୍ ମରା ହେଇଛି, ଏ ସିଲ୍ଟି ରାଜାଙ୍କର ସିଲା ଥିଲା। ଯେତେବେଳେ କୌଣସି ରାଜା ଦେଖୁଥିଲେ ନା ପରବର୍ତ୍ତୀ ରାଜା ଏମିତି ଦେଇଛନ୍ତି ଇଏ, ତାହେଲେ ଏ ଜମି ଆମେ କେବେ ନେଇପାରିବା ନାହିଁ। This is a set of copper plates recording grant of land made by a ruler in the 9th century, written partly in Sanskrit and partly in Tamil. Tamil ଆଉ ସାଂସ୍କ୍ରିଟ ଉଭୟ ଲେଖା ହେଇଛି। The ring holding the plates together is secured. A ring ଗୋଟେ ରଖାହେଇଛି, ସେ ସବୁ କେମିତି ମିଶିକି ରହିପାରିବ, ଯେମିତି ଆମେ ଖାତା କରୁଛନ୍ତି, ସ୍ପାଇରାଲ ବାଇଣ୍ଡିଂ କରୁଛନ୍ତି ଖାତାକୁ, ସେମିତି ସବୁ କରିଦେଇଛନ୍ତି। What was given with the land? ଆମେ ତ ପଢ଼ିଲେ ରାଜା ମାନେ ବ୍ରାହ୍ମଣମାନଙ୍କୁ ଜମି କିଛି କିଛି ଦାନ କରୁଥିଲେ। ତେବେ ଏ ଦାନ ଜମି ସହିତ ଆଉ କ'ଣ ଦେଉଥିଲେ ସେଇଟା ଦେଖ, ମନେ ରଖ। This is a part of the Tamil section of a land grant given by the Chola. ଗୋଟେ ଚୋଳା ପରିବାର ଦ୍ୱାରା ବ୍ରାହ୍ମଣମାନଙ୍କୁ ଦିଆଯାଇଥିବା ଗୋଟେ ଲ୍ୟାଣ୍ଡ ଗ୍ରାଣ୍ଟରେ କ'ଣ କ'ଣ ଲେଖା ହେଇଥିଲା ଦେଖ, ସେଇଟାକୁ ଦେଖିକି ଆମେ ଜାଣିପାରିବା ସେ ସମୟରେ ଆଉ କ'ଣ କ'ଣ ହେଉଥାଇପାରେ। We have demarcated the boundaries of the land by making earthen embankment. ତାହେଲେ ସେ କ'ଣ କହୁଛି ନା ବେଳେବେଳେ କ'ଣ ହେଉଥିଲା, ଯେଉଁ ଜମି ଦେଉଥିଲେ ସେ ଜମିର ଚତୁର୍ପଟ ପାର୍ଶ୍ୱରେ ବନ୍ଧ ଥିଲା। ବନ୍ଧ ମାନେ ଗୋଟେ ପ୍ରକାର ଆମେ ଯାହାକୁ ବର୍ତ୍ତମାନ ହିଡ଼ କହୁଛନ୍ତି, ମାଟିରେ ତିଆରି ହେଇଥାଏ, ପାର୍ଟ ପାର୍ଟ କରି ଭାଗ କରିବା ପାଇଁ ଜମିକୁ ଚିହ୍ନିବେ କେମିତି। As well as by planting thorny bushes. ତାହେଲେ କିଛି କଣ୍ଟା ବୁଦା ମଧ୍ୟ ଲଗା ହେଇଥିଲା। This is what the land contains. ତାହେଲେ ଜମି କ'ଣ କ'ଣ ଜମି ଥିଲା? ଫ୍ରୁଟ୍ ବିୟରିଂ ଟ୍ରିଜ୍, ଫଳ ବଗିଚା ଭଳିଆ ଜମି ଥିବ, ୱାଟର ଲ୍ୟାଣ୍ଡ, ୱାଟର ଥିବ, ପାଣି ଥିବ, ଲ୍ୟାଣ୍ଡ ଥିବ, ଗାର୍ଡ଼େନ୍ ଥିବ, କେଉଁଠି କେଉଁଠି ବଗିଚା ବି ଥିଲା, ଆଣ୍ଡ ଅର୍କାର୍ଡସ୍ ଟ୍ରିଜ୍, କେଉଁଠି କେଉଁଠି ଗଛ ସବୁ ଥିଲା, କେଉଁଠି କେଉଁଠି ସୁନ୍ଦର ସୁନ୍ଦର ଉଦ୍ୟାନ ଥିଲା, ମନୋରମ ଉଦ୍ୟାନ ସବୁ ଥିଲା। ୱେଲ୍ସ, କୂଅ କେଉଁଠି ଥିଲା, ଓପନ୍ ସ୍ପେସ୍, କେଉଁଠି ଖୋଲା ଜାଗା ଥିଲା, ପାଶ୍ଚର ଲ୍ୟାଣ୍ଡସ୍, କେଉଁଠି ଯେଉଁ କ'ଣ ବୁଲା ଯେଉଁ ଗାଈ ଗୋରୁ ଚରନ୍ତି, ଯେଉଁ ଗୋଚର ଭୂମି ଥିଲା, ଏ ଭିଲେଜ୍, ଗାଁ କେଉଁଠି ଥିଲା, ଆଣ୍ଟ ହିଲ୍ସ କେଉଁଠି ଥିଲା। ଆଣ୍ଟ ହିଲ୍ସ ମାନେ କ'ଣ? ଏଇ ଯେଉଁ ବିରାଟ ବିରାଟ ସବୁ ତିଆରି ହେଇଥାଏ ଆଣ୍ଟ ହିଲ୍, ଉଇହୁଙ୍କା ଭଳିଆ ସବୁ, ମାନେ ଉଚ୍ଚା ଢିପ। ପ୍ଲାଟଫର୍ମ କେଉଁଠି ଥିଲା? ସମାନ ସମତଳ ଜାଗା। କାନାଲ କେଉଁଠି ଥିଲା ପାଣି ଯିବା ପାଇଁ? ଡିଚେସ୍ କେଉଁଠି? ଗାତ ଥିଲା, ରିଭର ଥିଲା, ସିଲ୍ଟ ଲେଡେନ୍ ଲ୍ୟାଣ୍ଡ ଥିଲା, ଟ୍ୟାଙ୍କ୍ସ ଥିଲା, ଗ୍ରାନାରୀ ଥିଲା, ଫିସ୍ ପଣ୍ଡସ୍ ଥିଲା, ବିହାଇଭ୍ସ ଥିଲା ଆଣ୍ଡ ଡିପ୍ ଲେକ୍। ଏଇ ସବୁ ପ୍ରକାର ଜିନିଷ ତୁମେ ଦେଖିଦେବ, ଏସବୁ ଥିଲା। He who receives the land can collect taxes from it. ଯାହାକୁ ଦାନ କରାଯାଉଥିଲା ସେ ଅଞ୍ଚଳ, ଗୋଟେ ଅଞ୍ଚଳ ଦେଇ ଦିଆଗଲା, ରାଜା ଦେଲେ, ଯେଉଁଠିକି ଗାଁ ଅଛି, ତାହେଲେ ସେ ଗାଁରୁ ଟ୍ୟାକ୍ସ ସଂଗ୍ରହ କରିବ କିଏ ନା ବେଳେବେଳେ ସେ ତାଙ୍କୁ ମଧ୍ୟ ପାୱାର ଦିଆଯାଉଥିଲା, ସେ ବ୍ରାହ୍ମଣମାନେ କଲେକ୍ସନ୍ କରିବେ ବା ଯାହାକୁ ଦେଇଥିବେ। ଯଦି ଗାଁ ନାହିଁ, ସେ ସବୁ କୂଅ ଅଛି, କେନାଲ ଅଛି, ଆମେ ଯାହା ଯାହା ପଡ଼ିଗଲେ ସେ ସବୁ ଅଛି, ଆମ୍ବ ଗଛ ଅଛି, ଆମ୍ବ ଗଛକୁ କ'ଣ ଯାଇକି ଟ୍ୟାକ୍ସ ମାଗିବେ? ଏ ଆମ୍ବ ଗଛ, ମୋତେ ଗୋଟେ ଗୋଟେ ଟ୍ୟାକ୍ସ ଦିଅ, ହେବନି। ତେଣୁ ଯେଉଁଠି ଯାହା ଉପଲବ୍ଧ ଥିଲା ସେ ତାଙ୍କୁ ଉପଯୋଗ କରୁଥିଲେ ଯିଏ ପାଇଥିବା ଲୋକ। He can collect the taxes imposed by the judicial officers as fines. The tax on betel leaves, betel ମାନେ ପାନପତ୍ର, ପାନପତ୍ର ଉପରେ ଟ୍ୟାକ୍ସ ଦିଆଯାଉଥିଲା। That on woven cloth as well as on vehicle. He can build large rooms with upper stories made of baked bricks, ମାନେ ଶୁଖିଲା ଇଟା ଦ୍ୱାରା ସେ ଘର କରାହେଉଥିଲା। He can get large and small wells dug, ସେ ଖୋଳି ପାରୁଥିଲେ ବଡ଼ କି ଛୋଟ କୂଅ ସେଇଥିରେ। He can plant trees, ସେ ନୂଆ ଗଛ ଲଗେଇ ପାରୁଥିଲେ, ଆଣ୍ଡ ଥର୍ନି ବୁଶେସ୍, କଣ୍ଟା ବୁଦାଳିଆ ଗଛ ଲଗେଇ ପାରୁଥିଲେ। If necessary, he can get canal constructed for irrigation, ଚାଷ ପାଇଁ କେନାଲ ଖୋଳି ପାରୁଥିଲେ। He should ensure that water is not wasted and that embankment are built. ସେ ମଧ୍ୟ ଧ୍ୟାନ ଦେଉଥିଲେ ଯେମିତି ପାଣି ନଷ୍ଟ ହେଉନଥାଏ। Unusual for the 12th century was a long Sanskrit poem containing the history of kings who ruled over Kashmir. ପୁଣି ଗୋଟେ କଥା ଆସିଲା, କାଶ୍ମୀରରେ ଯେତେବେଳେ ଯେ ଶାସନ କରୁଥିଲେ ସେଇ ସମୟରେ ତାଙ୍କ ବିଷୟରେ ଜଣେ ସାଂସ୍କ୍ରିଟରେ ବହୁତ ବଡ଼ କଥା ଲେଖିଛନ୍ତି, ପଏମ୍ ଲେଖିଛନ୍ତି। It was composed by an author named Kalhana. ତାଙ୍କୁ କଲହଣ ବୋଲି କୁହାଯାଏ। ସେ ଲେଖିଥିଲେ, କାଶ୍ମୀରୀ କବି। He used a variety of sources, ସେ ବିଭିନ୍ନ ପ୍ରକାର ସୋର୍ସକୁ ସଂଗ୍ରହ କରିକି, including inscription, documents, eye witness accounts and earlier histories to write his account. Unlike the writers of Prasastis, he was often critical about rulers and their policies. ସେ କେବଳ ପ୍ରଶସ୍ତି ଲେଖିନଥିଲେ, ତା ସହିତ ସେ ଗୋଟେ କ୍ରିଟିକାଲ ଆନାଲିସିସ୍ କରିଥିଲେ, ଭାରି ପୁଙ୍ଖାନୁପୁଙ୍ଖ ବ୍ୟାଖ୍ୟା କରିଥିଲେ ସେ ରାଜାଙ୍କ ସମୟରେ। ଦେନ୍ ୱାରଫେୟାର ଫର୍ ୱେଲ୍ଥ। ତାହେଲେ ଏଇ ଯୁଦ୍ଧ, ସଂଘର୍ଷ, ଅନ୍ୟ ଅନ୍ୟ ବିପତ୍ତି ପାଇଁ କ'ଣ ସମ୍ପତ୍ତି କେଉଁଠୁ ଆସୁଥିଲା? You may have noticed that each of these ruling dynasties was based in a specific region. ପ୍ରତ୍ୟେକ ରୁଲିଂ ଡାଇନାଷ୍ଟି ବଂଶ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ଥିଲେ। At the same time, they try to control other area. ସେମାନେ ସିନା ଗୋଟେ ଜାଗାରେ ବସବାସ କରୁଥିଲେ, ସେ ଚାହୁଁଥିଲେ ସବୁବେଳେ ପାଖକୁ ଘୁଞ୍ଚିବେ। ଦେଖ, ଇଏ ମାନସିକତା ଏବେ ବି ଅଛି। ସମସ୍ତଙ୍କୁ ଦେଖିବ, ତୁମ ଘର ପାଖ ଲୋକ ଯେତେବେଳେ ବାଡ଼ ଘେରୁଥିବ, ତାହେଲେ ଟିକିଏ ଘୁଞ୍ଚି ଆଣିବ, କେଉଁଠି ଟିକେ ଆଉ ଟିକେ ଘୁଞ୍ଚି ଆଣିଥିବ, ହାତେ ଘୁଞ୍ଚି ଆଣିଥିବ, କେଉଁଠି ଆଙ୍ଗୁଳି ଘୁଞ୍ଚି ଆଣିଥିବ, ମାନେ ଟିକିଏ ଘୁଞ୍ଚି ଆଣିଲେ ବି ତାର ହେଇଯିବ ସେଇଟା। One particularly prized area was the city of Kannauj in the Ganga Valley. Ganga ଭ୍ୟାଲିରେ ଗୋଟେ କନୌଜ ବୋଲି ଜାଗା ଥିଲା, ତୁମେ ଜାଣିଥିବ। For centuries, rulers belonging to the Gurjara Pratihara, Rashtrakuta and Pala dynasties fought for control over Kannauj. ଇଏ ତିନି ଗୋଟି ରାଜବଂଶ, ଗୁର୍ଜର ପ୍ରତିହାର ଗୋଟେ ରାଜବଂଶ, ରାଷ୍ଟ୍ରକୂଟ ଏବଂ ପାଲା ବା ପାଳ, ଇଏ ତିନି ଜଣ ମିଶିକି କନୌଜକୁ ନେବା ପାଇଁ ଚାହୁଁଥିଲେ। Because there were three parties in this long drawn conflict, historians often describe it as a tripartite struggle. Tripartite struggle ବୋଲି କୁହାଯାଉଥିଲା, କାହିଁକି ନା ତିନିଟା ପାର୍ଟି ସେଠି ଷ୍ଟ୍ରଗଲ୍ କରୁଥିଲେ ସବୁବେଳେ ଗୋଟେ ଅଞ୍ଚଳକୁ ନେବା ପାଇଁ। Rulers also tried to demonstrate their power and resources by building large temples. Ruler ଆଉ କ'ଣ କରୁଥିଲେ ନା ସେମାନେ ନିଜର ଶକ୍ତିକୁ ଦେଖିବା ପାଇଁ ବଡ଼ ବଡ଼ ଟେମ୍ପଲ୍ ସବୁ ତିଆରି କରୁଥିଲେ। ହେଲା, ଟେମ୍ପଲ୍ ସବୁ ତିଆରି କରୁଥିଲେ। ଏଇସବୁ କାହା ପଇସାରେ ତିଆରି ହେଉଛି? ଟ୍ୟାକ୍ସ ପଇସାରେ। ଯୁଦ୍ଧ କଲେ ଟ୍ୟାକ୍ସ ପଇସାରେ। ଆମେ ପଢ଼ିଲେ, ଏବେ ଆମେ ପଢ଼ୁଛନ୍ତି ମନ୍ଦିର ତିଆରି କରୁଛନ୍ତି ଟ୍ୟାକ୍ସ ପଇସାରେ। କିନ୍ତୁ ମନ୍ଦିର କାହିଁକି କରୁଥିଲେ, ଯଦି କେହି ପ୍ରଶ୍ନ ପଚାରେ, ତାହେଲେ କହିବ ସେମାନେ ନିଜର ପାୱାରକୁ ଦେଖିବା ପାଇଁ ମନ୍ଦିର କରୁଥିଲେ। ଅର୍ଥାତ୍ ଯେଉଁ ରାଜାଙ୍କ ସମୟରେ ଯେଉଁ ଅଞ୍ଚଳରେ ଯେତେଟା ବଡ଼ ବଡ଼ ମନ୍ଦିର ତିଆରି ହେଇଛି, ସେ ଅଧିକ ଶକ୍ତିଶାଳୀ ବୋଲି ମାନିବା। କାହିଁ ମାନିବା ନା ସେ ଅଧିକ ପଇସା ଖର୍ଚ୍ଚ କରୁଛି ନା ମନ୍ଦିର ପ୍ରତି। ଦେନ୍ କ'ଣ ହେଉଥିଲା? So when they attacked one another's kingdom, they often choose to target temple, which were sometimes extremely rich. ତାହେଲେ ଆଉ ଗୋଟେ କଥା ବି ହେଉଥିଲା, ଯେତେବେଳେ ଜଣେ ରାଜା 10ଟା ମନ୍ଦିର କରୁଛି ବୋଲି କ୍ରେଡ଼ିଟ୍ ନେଉଛି, ପ୍ରଶଂସା ପାଉଛି, ସମାନ ସମୟରେ ସେଇ ରାଜାକୁ ଯୁଦ୍ଧ କରିବା ପାଇଁ ଆଉ ଜଣେ ଯଦି ଆସିଲା, ସେମାନେ ଆଗେ ବି ସେଇ ଟେମ୍ପଲକୁ ଟାର୍ଗେଟ୍ କରୁଥିଲେ। ଅର୍ଥାତ୍ ତାର ଗର୍ବକୁ ଭାଙ୍ଗିଦେବା ପାଇଁ, ତାର ସମ୍ପତ୍ତିକୁ ଭାଙ୍ଗିଦେବା ପାଇଁ। ଜଣେ ରାଜାଙ୍କର 10ଟା ମନ୍ଦିର ହେଉଛି ସମ୍ପତ୍ତି, ସେ କହିପାରୁଥିଲା ମୁଁ 10ଟା ମନ୍ଦିର କରୁଛି। ଯଦି 10ଟା ମନ୍ଦିରରୁ 10ଟାରୁ 8ଟା ଭାଙ୍ଗି ଦେଉଛି ଜଣେ ବିଦ୍ରୋହୀ ଆସିକି, ତାହେଲେ ତ ଇଏ ରାଜା ଗରିବ ହେଇଗଲେ ନା ଗୋଟେ ପ୍ରକାର। ଆଉ ଗର୍ବ କରି କହିପାରିବେ କି ମୋ ପାଖରେ 10ଟା ମନ୍ଦିର ଅଛି ବୋଲି? One such ruler is Mahmud of Ghazni. ତାହେଲେ ଗୋଟେ ସେଇଭଳିଆ ଗୋଟେ ରାଜା ସେ ସମୟରେ ଆସିଲା, ମହମ୍ମଦ ଅଫ୍ ଗଜିନୀ। ନାଁଟାକୁ ମନେ ରଖିବ, ଆଫଗାନିସ୍ତାନରୁ ଆସିଲା। He raided the subcontinent 17 times, ମାନେ ପାଖାପାଖି 17 ଥର ସେ କ'ଣ କଲା ନା ଆସିକି ଯୁଦ୍ଧ କଲା, ଆମ ଅଞ୍ଚଳରେ ପ୍ରବେଶ କଲା ୱିଥ୍ ଏ ରିଲିଜିୟସ୍ ମୋଟିଭ୍। ସେ ସବୁବେଳେ ଆସୁଥିଲା ରିଲିଜିୟସ୍ ମୋଟିଭ୍ରେ 1000ରୁ 1025 ଭିତରେ। His targets were wealthy temples. ସେ ଯେତେବେଳେ ଆସିଲା, ସେ ଆଗେ ଟାର୍ଗେଟ୍ କଲା ଏଇ ଯେଉଁ ଧନୀ ମନ୍ଦିର ସବୁକୁ, including that of Somnath, Gujarat. ଗୁଜୁରାଟର ଗୋଟେ ସୋମନାଥ ମନ୍ଦିର ଅଛି, ଭାରି ପ୍ରସିଦ୍ଧ, ମୁଁ ଯାଇଛି। ଏବଂ ତୁମେମାନେ ଯେତେବେଳେ ସମୟ ମିଳିବ, ଗୁଜୁରାଟ ଯିବା ପାଇଁ ଚାହିଁବ, ସୋମନାଥ ମନ୍ଦିର ବୁଲିକି ଆସିବ, ବହୁତ ସୁନ୍ଦର ହେଇଛି। ତ ଇଏ ସୁନ୍ଦର ମନ୍ଦିର 17 ଥର ଆକ୍ରମଣର ଶିକାର ହେଇଛି। ତା ପୂର୍ବରୁ ଅନେକ ଥର ସେଥିରୁ ଲୁଟା ହେଇଛି ପଇସା। Much of the wealth Mahmud carried away was used to create a splendid capital city at Ghazni. ଇଏ କ'ଣ କଲା ନା ଏଠୁ ନେଇକି ପଳେଇଲା ଗଜିନୀ, ଆଫଗାନିସ୍ତାନ ନେଇକି ଗୋଟେ ସୁନ୍ଦର ସହର କଲା। Other kings who engaged in warfare included the Chahmanas. Chahmanas ମାନେ ଚୌହାନ ବୁଝିବ, later known as the Chauhans, who ruled over the region around Delhi and Ajmer. Delhi Ajmer ପାଖାପାଖି ଚୌହାନ ମାନେ ଶାସନ କରୁଥିଲେ। They attempted to expand their control to the west and the east. ସେମାନେ ମଧ୍ୟ ଚାହିଁଲେ କିଛି ୱେଷ୍ଟକୁ, ପଶ୍ଚିମକୁ, ଆଉ କିଛି ପୂର୍ବକୁ ଯିବେ, where they were opposed by the Chalukya. ଯେଉଁଠିକି ଚାଲୁକ୍ୟମାନେ, ଗୁଜୁରାଟର ଚାଲୁକ୍ୟମାନେ ତାଙ୍କୁ ଅପୋଜ କଲେ, and the Gahadwals of western Uttar Pradesh. Western ଉତ୍ତରପ୍ରଦେଶର ଗହଡ଼ଭାଲସ୍ ଏମାନେ ତାଙ୍କୁ ଅଟକାଇଲେ। The Chauhan ruler was Prithviraj ତୃତୀୟ, ତୃତୀୟ ପୃଥ୍ୱୀରାଜ, who defeated an Afghan ruler named Sultan Muhammad Ghori. ଆଉ ଗୋଟେ ଆଫଗାନ ଆସିଥିଲା ସୁଲତାନ ମହମ୍ମଦ ଘୋରି। ଇଏ ଘୋରିକୁ ମଧ୍ୟ ସେ ହରାଇ ଦେଇଥିଲେ ପ୍ରଥମେ ପୃଥ୍ୱୀରାଜ ଏବଂ ଦ୍ୱିତୀୟରେ ନିଜେ ହାରିଗଲେ, but lost to him the next year 1192ରେ। A closer look the Chola. ତାହେଲେ ଚୋଳ ଶାସନକୁ ଟିକେ ଆମେ ଦେଖିବା ଫ୍ରମ୍ ଉରାୟୁର ଟୁ ତାଞ୍ଜାଭୁର। ତାହେଲେ ଉରାୟୁର ଟୁ ତାଞ୍ଜାଭୁର କ'ଣ? How did the Cholas rise to power? ଚୋଳମାନେ କେମିତି ପାୱାରକୁ ଆସିଲେ, ତୁମମାନଙ୍କ ପ୍ରଶ୍ନ ଆସୁଥିବ। ତାହେଲେ ଆମେ ତ ବିଭିନ୍ନ ରାଜବଂଶ କଥା ଶୁଣିଲେ, ଧର ଯେଉଁ ଗୋଟିଏ ଏକ୍ଜାମ୍ପଲ୍ ନେଲେ ଚୋଳ, ଚୋଳମାନେ ପାୱାରକୁ କେମିତି ଆସିଲେ? A minor chiefly family known as the Mutharaiyar held power in the Kaveri delta. Kaveri delta, Kaveri ନଦୀର ଡେଲ୍ଟା ମାନେ କ'ଣ? ତ୍ରିକୋଣ ଭୂମି। ଯେତେବେଳେ ନଦୀଟା ବହି ଆସୁଥିବ, ସମୁଦ୍ର ପାଖାପାଖି ହେଲେ, ସମତଳ ଭୂମିରେ ପହଞ୍ଚିଲେ ସେ ବିଭିନ୍ନ ଭାଗରେ ବିଭକ୍ତ ହେଇକି ସରୁ ସରୁ ନଦୀ ହେଇଯାଏ। ଯେତେବେଳେ ଦୁଇଟି ନଦୀ ସରୁ ହେଇକି ବହିକି ଯାଇକି ସମୁଦ୍ରରେ ପଡ଼େ ଏବଂ ତା ମଧ୍ୟବର୍ତ୍ତୀ ଅଞ୍ଚଳ ତ୍ରିଭୁଜ ଆକାର ଧାରଣ କରେ, ତାକୁ ଡେଲ୍ଟା କୁହାଯାଏ। ଏଇ କାବେରୀ ନଦୀର ଡେଲ୍ଟାରେ କ'ଣ ହେଲା ନା ଯେ ନା ମୁତାରିୟର ନାମକ ଜଣେ ପାୱାରକୁ ଆସିଲେ ହେଲା, minor chief family. They were subordinate to the Pallava kings of Kanchipuram. ସେମାନେ କାଞ୍ଚିପୁରମର ପଲ୍ଲବ କିଙ୍ଗଙ୍କର ସବର୍ଡ଼ିନେଟ୍ ଥିଲେ, ମାନେ ତଳ ସ୍ତର, ଯେମିତି ସାମନ୍ତ। Vijayalaya, who belonged to the ancient chiefly family of the Chola from Uraiyur, captured the delta. ସେ କ'ଣ କଲେ? ଉରାୟୁର କ'ଣ କଲେ ନା ସେଇ ଡେଲ୍ଟାକୁ କ୍ୟାପଚର୍ କରିନେଲେ ଦ ମୁତାରିୟର ପାଖରୁ। In the middle of the ninth century, he built the town of Thanjavur. ସେଠାରେ କ'ଣ କଲେ? ତାଞ୍ଜାଭୁର ନାମକ ସେ ଗୋଟେ ସହର ବସେଇଲେ, and a temple for goddess Nishumbhavasini, Nishumbha Sudini there. ସେ ଗୋଟେ ମନ୍ଦିର ତିଆରି କଲେ ସେଠି। ତଳେ ନାଲି ଚିତ୍ରିତ ଅଂଶ ଜାଣୁଥାଅ, ଏ ପୁରା ସବୁ କ'ଣ କାଞ୍ଚି ଉରାୟୁର ଶାସନର ଏଗୁଡ଼ିକ ସବୁ ହେଲା କାକଟୀୟ। The successors of Vijayalaya conquered neighbouring regions and the kingdom grew in size and power. ସେ ରାଜ୍ୟ ବଢ଼ି ବଢ଼ି ଚାଲିଲା। The Pandyan and the Pallava territory to the south and north were made part of this kingdom. ଇଏ ଯେଉଁ ପାଣ୍ଡିଆନ ଗୋଟେ, ସେ ଗୋଟେ ରାଜବଂଶ ଥିଲା, ପଲ୍ଲବ ଗୋଟେ ରାଜବଂଶ ଥିଲା, ଏମାନଙ୍କର ସବୁ ସାଉଥ୍ ଆଉ ନର୍ଥ ପାର୍ଟ କ'ଣ କଲା? ମିଶିଗଲା ଏଇ ରାଜତ୍ୱ ସହିତ, ଏଇ ରାଜାଙ୍କ ସହିତ। Rajaraja I consider the most powerful Chola ruler. ସେ କେଉଁଠି ନା କେଉଁଠି ଗୋଟେ ପ୍ରଶସ୍ତିରେ ଲେଖିଛନ୍ତି ନିଜ ନାଁ, I Shri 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 ଅମୁକ ଶ୍ରୀ ରାଜରାଜ। ସେ କହୁଛନ୍ତି ମୋଷ୍ଟ ପାୱାରଫୁଲ୍ ଚୋଳ ରୁଲର, ମୁଁ ହେଉଛି ସବୁଠୁ ଶକ୍ତିଶାଳୀ ଚୋଳ ruler. Became king in 985, 985 ଖ୍ରୀଷ୍ଟାବ୍ଦ ବେଳକୁ ସେ ହେଲେ, and expanded control over most of these areas. He ମାନେ ଅନେକ ଅଞ୍ଚଳକୁ ତାଙ୍କର ରାଜ୍ୟ ଶାସନ ମାତିଗଲା। He also reorganized the administration of the empire. ସେ ଆଉଥରେ ମଧ୍ୟ ଯେଉଁ ଆଡ଼ମିନିଷ୍ଟ୍ରେସନ୍, ତାର ପ୍ରଶାସନକୁ, ଶାସନ କ୍ଷେତ୍ରକୁ ପୁଣି ରି ଅର୍ଗାନାଇଜ୍ କଲେ, ପୁରା ବଦଳାଇଲେ।
Rajaraja son Rajendra I continued his policies and even invaded the Ganga Valley, Sri Lanka and countries of Southeast Asia, developing a navy for these expeditions. ଏ କ'ଣ ହେଲା ନା, ରାଜେନ୍ଦ୍ର ଯେତେବେଳେ ପ୍ରଥମ ଆସିଲେ, ସେ ମଧ୍ୟ ତାଙ୍କର ଗଙ୍ଗା ଭ୍ୟାଲି ପର୍ଯ୍ୟନ୍ତ ସେ ମଧ୍ୟ ଶାସନ କରିବାକୁ ଲାଗିଲେ। ହେଲା, ଶ୍ରୀଲଙ୍କାର ଅଂଶ ମଧ୍ୟ ଆସିଲା, ସାଉଥ୍ ଇଷ୍ଟ ଏସିଆର ଆସିଲା। Splendid temples and bronze sculptures. ଇଏ ଆମେ ଜାଣିଗଲେ ଶାସକମାନଙ୍କ କଥା। ଏବେ ଜାଣିବା କିଛି କିଛି ଟେମ୍ପୁଲ କଥା, ବ୍ରୋଞ୍ଜର ସ୍କଲ୍ପଚର କ'ଣ ଥିଲା, ମୂର୍ତ୍ତି ବା ଚାରୁକଳା, ଭାସ୍କର୍ଯ୍ୟ ଇତ୍ୟାଦି। The big temples of Thanjavur and Gangaikonda Cholapuram built by Rajaraja and Rajendra. Rajaraja ଆଉ ରାଜେନ୍ଦ୍ରଙ୍କ ଦ୍ୱାରା ତାଞ୍ଜାବୁରର ଗୋଟେ ମନ୍ଦିର ତିଆରି ହେଇଥିଲା, ବଡ଼ ବିରାଟ ବଡ଼ ଟେମ୍ପୁଲଟେ ତିଆରି ହେଇଥିଲା, ଗଙ୍ଗାଇକୋଣ୍ଡା ଚୋଲାପୁରମ ତିଆରି ହେଇଥିଲା ସେଠି। Are architectural and sculptural marvels. ଏ ଦୁଇଟା ଥିଲା ଆର୍କିଟେକ୍ଟ ଦୃଷ୍ଟିକୋଣରୁ ଆଉ ସ୍କଲ୍ପଚର ଦୃଷ୍ଟିକୋଣରୁ ବହୁତ ବଢ଼ିଆ ମାର୍ଭେଲ ମନ୍ଦିର ଥିଲା। ତୁମେ ସେ ମନ୍ଦିରକୁ ଚିତ୍ରରେ ଦେଖିପାରୁଥିବ। ଇଏ ସାଉଥ୍ ଇଣ୍ଡିଆନ୍ ଶୈଳୀର ମନ୍ଦିର ଟିକେ ଭିନ୍ନ ଆମ ଓଡ଼ିଶାର ମନ୍ଦିର। ତୁମେ ଯେତେବେଳେ ପରବର୍ତ୍ତୀ ସମୟରେ ବଡ଼ ହେଲେ ସଂସ୍କୃତି ବିଷୟରେ ପଢ଼ିବ, ସ୍ଥାପତ୍ୟ ବିଷୟରେ ପଢ଼ିବ, ସେତେବେଳେ ଜାଣିବ। ଓଡ଼ିଶାର ମନ୍ଦିରକୁ ମନେ ପକାଅ, ଇଏ ମନ୍ଦିରକୁ ଟିକେ ମନେ ପକାଅ, ଅଲଗା ହେଇଛି। Chola temples often became the nuclei of settlement. Nuclei ମାନେ ଜାଣିବ ସେଣ୍ଟର, ମଧ୍ୟବର୍ତ୍ତୀ ବା ପାୱାର, ଶକ୍ତି କେନ୍ଦ୍ର, ମାନେ ମୁଖ୍ୟ settlement which grew around them. Chola temple କ'ଣ ହେଲା ନା ଗୋଟେ ପ୍ରକାରର ସେଟଲମେଣ୍ଟର ଚିଫ୍ ହେଇଗଲା, ମୁଖ୍ୟ ହେଇଗଲା। These were centers of craft production. ଏଇ ମନ୍ଦିର ଯେଉଁଠି ହେଲା, ସେ ଆଖପାଖ ଅଞ୍ଚଳରେ କ୍ରାଫ୍ଟ ପ୍ରଡକ୍ସନ୍ ସବୁ ହେଲା, ମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ମୂର୍ତ୍ତି ହେଇକି ବିକ୍ରି ହେଲା ବା ଅନ୍ୟ ଜିନିଷ କିଛି ବିକ୍ରି ହେଲା ପଥର ତିଆରି ହେଇକି। Temples are also endowed with land by rulers as well as by others. The produce of this land went into maintaining all the specialists who work at the temple and very often live near it. ଏଇ ମନ୍ଦିର ସହିତ ଜଡ଼ିତ ଥିବା କିଛି ଲୋକ ସେ ମନ୍ଦିର ପାଖାପାଖି ଗାଁମାନଙ୍କର ଅଞ୍ଚଳମାନଙ୍କରେ ବସବାସ କରିବାକୁ ଲାଗିଲେ, ଯେମିତିକି ପ୍ରିଷ୍ଟ ମାନେ ବ୍ରାହ୍ମଣ, ପଣ୍ଡିତ, ଏଠି ବ୍ରାହ୍ମଣ ନୁହେଁ ପଣ୍ଡିତ କହିପାରିବା। ଗାର୍ଲାଣ୍ଡ ମେକର୍ସ ମାନେ ମାଳି, ସେ ମାଳ ତିଆରି କରେ ଫୁଲରେ। କୁକ୍ସ ରୋଷେଇ ଯିଏ କରେ, ମନ୍ଦିରରେ ରୋଷେଇ ହୁଏ ଭୋଗ ପାଇଁ। ସୁଇପର ଝାଡ଼ୁ ଯିଏ କରେ। ମ୍ୟୁଜିସିଆନ୍, କାରଣ ମନ୍ଦିରରେ ମ୍ୟୁଜିକ୍ ସବୁ ବଜାଯାଏ। ଡ୍ୟାନ୍ସର ନାଚନ୍ତି, ମନ୍ଦିରରେ ବି ନୃତ୍ୟ ହୁଏ, ଶାସ୍ତ୍ରୀୟ ନୃତ୍ୟ, ମଡ଼ର୍ଣ୍ଣ ଡ୍ୟାନ୍ସ ନୁହଁ, ଶାସ୍ତ୍ରୀୟ ନୃତ୍ୟ। In other words, temples were not only places of worship. ମନ୍ଦିର କେବଳ ପୂଜାର ପୀଠସ୍ଥଳୀ ନୁହଁ, ସେଠି ମଧ୍ୟ ଅନ୍ୟ economic, social and cultural life ମଧ୍ୟ ଗୋଟେ ପ୍ରଭାବିତ ହେଲା। ମାନେ କିଛି ଲୋକ ସେଠି ବିକ୍ରି କରିକି ଚଳିଲେ, କିଛି ଲୋକ କିଣିଲେ, ଆଉ ସୋସିଆଲି ସେମାନେ ପରସ୍ପର ସହିତ ମିଶିଲେ, ମିଳିଲେ, କଲଚରାଲ ଲାଇଫ୍ ଗୋଟେ ତାଙ୍କର ସଂସ୍କୃତି ଡେଭଲପ୍ ହେଲା। ଏ ସବୁ କଥା ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। Amongst the crafts associated with temples, the making of bronze images was the most distinctive. ସେଇ ଯେଉଁ ସେ ସମୟରେ ଗୋଟେ ମୂର୍ତ୍ତି, ଯେହେତୁ ଧରି ନିଆଯାଉ ତିରୁପତି, ଆମେ ତିରୁପତି ମନ୍ଦିରକୁ ଯିବା, ତିରୁପତି ମନ୍ଦିର ପାଖାପାଖି କିଛି ଦୋକାନ ହେଇଗଲା ଯେ କି ଛୋଟ ଛୋଟ ତିରୁପତିର ମୂର୍ତ୍ତି ବନେଇକି ବିକ୍ରି କଲେ, ଲୋକମାନେ ଘରକୁ ନେଇକି ରଖିପାରିବେ। ସେମିତି ସବୁ ମନ୍ଦିର ପାଖରେ ସେମିତି ହେଲା। ସେତେବେଳେ ଗୋଟେ ବ୍ରୋଞ୍ଜ ମୂର୍ତ୍ତି ଗୋଟେ ତିଆରି ହେଉଥିଲା, ଗୋଟେ ବହୁତ ବଢ଼ିଆ ଥିଲା। Chola bronze images are considered amongst the finest in the world. ବିଶ୍ୱରେ ଚୋଳମାନଙ୍କର ବ୍ରୋଞ୍ଜ ଇମେଜଟା ଏତେ ଫାଇନ୍ ଥିଲା, ହେଲା, ସବୁଠାରୁ ଫାଇନ୍ ଥିଲା, ସୁନ୍ଦର ଥିଲା, ସେଥିପାଇଁ ଫାଇନେଷ୍ଟ ବା ଫିନେଷ୍ଟ ବୋଲି କୁହାଗଲା। While most images were of deities, sometimes images were made of devotees as well. ବେଳେବେଳେ ଦେବତା ଦେବୀମାନଙ୍କର ଏବଂ ଡିଭୋଟିମାନଙ୍କର ମଧ୍ୟ ମୂର୍ତ୍ତି ବନେଇ ଦିଆଯାଏ, ଯେ ଅତ୍ୟନ୍ତ ପୁରା ପ୍ରିୟ ଭକ୍ତ। ଯେମିତି ଜାଣିବା ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଦାସିଆ ବାଉରୀ କୁହାଯାଏ, ବଳରାମ ଦାସ କୁହାଯାଏ, ସାଲବେଗ କୁହାଯାଏ। ଇଏ ସରିଲା ମନ୍ଦିର କଥା। ଦେନ୍ ଜାଣିବା ଆଗ୍ରିକଲଚର ଆଣ୍ଡ ଇରିଗେସନ୍ ସେତେବେଳେ କେମିତି ହେଉଥିଲା, ଚାଷବାସ। Many of the achievements of the Cholas were made possible through new developments in agriculture. ଚୋଳମାନେ ସବୁବେଳେ ଏଗ୍ରିକଲଚର ବା କୃଷି କ୍ଷେତ୍ରରେ ନୂଆ କିଛି କରିବାକୁ ଚେଷ୍ଟା କରୁଥିଲେ। ପଳେଇଗଲା। ତମମାନେ ଅନ୍ୟମନସ୍କ ହେଇଛ କି? ତମେ ଅନ୍ୟମନସ୍କ ହେଇଥିଲେ ପଳେଇ ଯାଉଛି। ପାଠକୁ ଧ୍ୟାନ ଦେବ, ସେ ଯିବନି। ତାହେଲେ look at map 2 again. Map 2କୁ ଆଉ ଥରେ ଦେଖ। Notice that the river Kaveri branches off into several small canals before emptying, channels ହେଇପାରିବ, before emptying into the Bay of Bengal. କିଛି କ'ଣ କରାଗଲା ନା ସେଇ ଯେଉଁ ନଦୀକୁ, କାବେରୀ ନଦୀକୁ ବିଭିନ୍ନ ବାଟରେ ଚ୍ୟାନେଲ୍ ମାଧ୍ୟମରେ ସବୁ କ'ଣ କରାଗଲା, ଅଲଗା ଅଲଗା କରାଗଲା। These channels overflow frequently, depositing fertile soil on their bank. ଯେତେବେଳେ ସେମାନେ କ'ଣ କଲେ, ବନ୍ଦ କରିଦେଲେ, ବନ୍ଧ ବାନ୍ଧିଦେଲେ, ତାକୁ ଚଢ଼ିକି ସବୁ ପଳେଇ ଆଇଲା ସେ ଅଞ୍ଚଳକୁ। ସେତେବେଳେ କ'ଣ ହେଲା? ସେ ଅଞ୍ଚଳ ସବୁ କ'ଣ ହେଲା? ଫର୍ଟାଇଲ୍ ହେଇଗଲା, ଉର୍ବର ହେଇଗଲା। Water from the channels also provide the necessary moisture for agriculture. ସେ ମାନେ ଗୋଟେ ଆବଶ୍ୟକୀୟ ମାଟିରେ ଗୋଟେ ଆର୍ଦ୍ରତା ତିଆରି କରିଗଲା, ଓଦା ଓଦାଳିଆ ରହିଲା, ଯାହାକି ଚାଷ କାର୍ଯ୍ୟ ପାଇଁ ସୁବିଧା ହେଲା। Although agriculture had developed earlier in other parts of Tamil Nadu, it was only from the 5th or 6th century that this area was opened up for large scale cultivation. 6th ଆଉ 5th century ବେଳକୁ ଏଠାରେ ବହୁ ମାତ୍ରାରେ ଚାଷ ହେବା ଆରମ୍ଭ କଲାଣି। Forest had to be cleared in some regions. କିଛି ଅଞ୍ଚଳରେ ଜଙ୍ଗଲକୁ ସଫା କରାଗଲାଣି। Land had to be levelled in other areas. ଜମିକୁ ସବୁ ଲେଭେଲ୍ କରାଗଲାଣି, ସମାନ ସମାନ କରିକି ସବୁ ଚାଷ କରିବା ପାଇଁ କଲେଣି। ଇନ୍ the delta reason, ସେଇ ତ୍ରିକୋଣଭୂମି ଅଞ୍ଚଳରେ, ଏମ୍ବାଙ୍କମେଣ୍ଟସ୍, ଏଇ ଯେଉଁ ନଦୀ ବନ୍ଧ ସବୁ ବନ୍ଧ, had to be built to prevent flooding and canals had to be constructed to carry water to the field. କିଛି କ୍ୟାନେଲ୍ ତିଆରି କରାଗଲା, କ୍ୟାନେଲ୍ ମାଧ୍ୟମରେ ଜମି ପାଖକୁ ପାଣି ଆସିପାରିବ। ଆଉ କିଛି କ'ଣ କରାଗଲା? ଏମ୍ବାଙ୍କମେଣ୍ଟ ମାନେ ନଦୀ ବନ୍ଧ କରିଦିଆଗଲା, ଯେଉଁଥିରେ ବନ୍ୟା ଆସିବନି, କିଛି କିଛି ପାଣି ଅଟକିକି ରହିବ। In many areas two crops were grown in year. କିଛି କିଛି ଜାଗାରେ ବର୍ଷକୁ ଦୁଇଥର ମଧ୍ୟ ଚାଷ କରିବା ଆରମ୍ଭ ହୋଇଗଲା, ଯେମିତି ଏବେ ବି ହେଉଛି, ଖରିଫ ଫସଲ, ରବି ଫସଲ ଆମେ କହନ୍ତି, କିଛି ଖରା ଦିନେ, କିଛି ବର୍ଷା ଦିନେ। In many cases it was necessary to water crops artificially. ବେଳେବେଳେ ଆର୍ଟିଫିସିଆଲି ମଧ୍ୟ ୱାଟର କ୍ରପ୍ସ କରିଦିଆଗଲା, ଜଳକୁ ସଂରକ୍ଷଣ କରିକି ଚାଷବାସ କରିବା ଆରମ୍ଭ କରିଦିଆଗଲା, ମାନେ ମନସୁନ୍ ଉପରେ ଭରସା ନ କରିକି। A variety of methods were used for irrigation. ବିଭିନ୍ନ ପ୍ରକାର ମେଥଡ଼ ସେତେବେଳେ ୟୁଜ୍ କରାହେଇଛି। In some areas wells were dug. ତୁମେ ଏବେ ସିନା ଭାବୁଛ ୱେଲ୍ ଗୋଟେ ସାଧାରଣ କଥା, କୂଅ। ସେ ସମୟରେ କୂଅ ଖୋଳିବା ବି ଗୋଟେ କିଛି ବଡ଼ କଥା ଥିଲା। In other places huge tanks were constructed. କିଛି କିଛି ଜାଗାରେ କିଛି ପାଣି ଟାଙ୍କି କରିଦିଆଗଲା, ବଡ଼ ବଡ଼ ଟାଙ୍କି, to collect rain water. Remember that irrigation works require planning, organizing labor and resources, maintaining these works and deciding on how water is to be shared. କେମିତି ପାଣିକୁ ସବୁଆଡ଼ିକି ସେୟାର କରି ଚାଷ କରାଯିବ, ସେ ସମୟରେ କିଛି କିଛି ଲୋକମାନେ ନୂଆ ନୂଆ ପ୍ଲାନିଂ ସବୁ ଚିନ୍ତା କଲେ। ଉପରୋକ୍ତ ଚିତ୍ରକୁ ଦେଖୁଥିବ, ଇଏ ଏକ ପ୍ରକାର ବ୍ୟବସ୍ଥା ଥିଲା ଯେଉଁଥିରେ ବନ୍ଧ ବାନ୍ଧିକି ପାଣିକି ଅଟକା ଯାଇକି ରଖାଯାଇ ପାରୁଥିଲା। Most of the new rulers as well as people living in villages took an active interest in these activities. ଗରିବ ଲୋକମାନେ ବିଶେଷ କରି ଚାଷରେ ଧ୍ୟାନ ଦେଉଥିଲେ। The administration of the empire. Empire ବା ସେ ଯେଉଁ ସାମ୍ରାଜ୍ୟର ଆଡ଼ମିନିଷ୍ଟ୍ରେସନ୍, ଶାସନ ବ୍ୟବସ୍ଥା କେମିତି ଥିଲା ଦେଖିବା। How was the administration organized? କେମିତି ଅର୍ଗାନାଇଜ୍ ହେଉଥିଲା? ସେଟଲମେଣ୍ଟସ୍ ଅଫ୍ ପିଜାଣ୍ଟସ୍, ଏ ଯେଉଁ ଶ୍ରମିକମାନଙ୍କୁ ସେଟଲମେଣ୍ଟ କରାହେଉଥିଲା, ନୋନ୍ ଏଜ୍ ଉର୍। ସେମାନଙ୍କୁ ଯେଉଁଠି ଏ ଯେଉଁ ପିଜାଣ୍ଟ ମାନେ ବା ଶ୍ରମିକମାନେ, ଚାଷୀମାନେ ରହୁଥିଲେ ଯେଉଁ ଅଞ୍ଚଳ, ତାକୁ ଉର୍ ବୋଲି କୁହାଗଲା। ମନେ ରଖିବ, ଉର୍। Ur became prosperous with the spread of irrigation agriculture. Groups of such villages formed larger units called Nadu. ଯେଉଁଠି ମେଞ୍ଚାଏ ଉର୍ ମିଶିଲେ, ଯେମିତିକି ମେଞ୍ଚେ ଗାଁ ମିଶିଲେ ଆମର ଏବେ ପଞ୍ଚାୟତ କୁହାଯାଉଛି, ଗ୍ରାମ ମିଶିକି ସାହି ମିଶିକି ଗାଁ, ଗାଁ ମିଶିକି ପଞ୍ଚାୟତ, ପଞ୍ଚାୟତ ମିଶିକି ବ୍ଲକ। ସେମିତି କ'ଣ ହେଲା? ମେଞ୍ଚେ ଉର୍ ମିଶିଲେ ତାକୁ କୁହାଗଲା ନାଡ଼ୁ ହେଲା। The village council and the Nadu performed several administrative functions, including dispensing justice and collecting taxes. ଏ ନାଡ଼ୁ ଅଣ୍ଡରରେ ରହିଲା, ନାଡ଼ୁର କିଛି ଅଧିକାରୀ ରହିଲେ, ଯେଉଁମାନେ କି ଟ୍ୟାକ୍ସ କଲେକ୍ସନ୍ କଲେ ଆଉ ନ୍ୟାୟ ବ୍ୟବସ୍ଥାକୁ ତ୍ୱରାନ୍ୱିତ କଲେ। ଗାଁରେ ଯଦି କାହାର କିଛି ଝଗଡ଼ା ହେଉଛି ଜମିବାଡ଼ିକୁ ନେଇକି, ସେମାନେ ମେଣ୍ଟେଇଲେ। Rich peasants exercised considerable control over the affairs of the Nadu. ଯେଉଁମାନେ କି ଧନୀ ଥିଲେ ଶ୍ରମିକମାନେ, ଧନୀ ଥିଲେ ଚାଷୀମାନେ, ସେମାନଙ୍କର ବେଶୀ କଣ୍ଟ୍ରୋଲ ରହିଲା under the supervision of the central Chola government. Central Chola government ଉପରେ ରହିଲା। ତାଙ୍କ ତଳେ କିଛି କିଛି ସ୍ପେଶାଲ ନାଡ଼ୁରେ କିଛି କିଛି ସ୍ପେଶାଲ ପିଜାଣ୍ଟମାନଙ୍କୁ ରଖିଦିଆଗଲା। ୟାକୁ ମଧ୍ୟ ପେଜେଣ୍ଟ ବୋଲି ମଧ୍ୟ ପଢ଼ି ହେବ। The Chola kings gave some rich land owners titles like Muvendavalan. ମୁଭେଣ୍ଡାବାଲାନ ମଧ୍ୟ ନାମ ଦିଆଯାଉଥିଲା କିଛି ଲ୍ୟାଣ୍ଡ ଓନରମାନଙ୍କୁ। ଆର୍ଆଇଆର୍ ମଧ୍ୟ କୁହାଯାଉଥିଲା, ଏଜ୍ ମାର୍କର୍ସ ଅଫ୍ ରେସ୍ପେକ୍ଟ, ଗୋଟେ ରେସ୍ପେକ୍ଟ ପାଇଁ, and entrusted them with important office of the state at the center. ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଏ ବୋଲି କିଛି କିଛି ଜାଗାରେ ସେମାନଙ୍କୁ ଏ ସୁଯୋଗ ଦିଆଗଲା। ଟାଇପ୍ସ ଅଫ୍ ଲ୍ୟାଣ୍ଡ, ସେତେବେଳେ ଜମି କେତେ ପ୍ରକାର ଥିଲା, କେତେ ପ୍ରକାର ଦିଆଯାଉଥିଲା?
Chola inscription mention several categories of land. ଗୋଟେ ଚୋଳ ଇନସ୍କ୍ରିପସନ୍ ଥିଲା, ପ୍ରଶସ୍ତି, ଯେଉଁଥିରେ ଲେଖା ହେଇଥିଲା ସେଭରାଲ ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଲ୍ୟାଣ୍ଡ। ବିଶେଷ କରିକି ମନେ ରଖିବାଟା ଭେରି ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ରେ ନିହାତି ଆସିବ। ବେଲାନ ବାଗାଇ। ବେଲାନ ବାଗାଇ ଏମିତି ପ୍ରକାର ଲ୍ୟାଣ୍ଡ ପଚାରିଦେବ, ବେଲାନ ବାଗାଇ କ'ଣ କହିବ? Vellana Vagai is that type of land of non Brahmana peasant proprietors. ଯେଉଁମାନେ କି ବ୍ରାହ୍ମଣ ନଥିଲେ, ଚାଷ କରୁଥିଲେ, ସେମାନଙ୍କୁ ଦିଆଯାଉଥିଲା। ଆଉ ଗୋଟେ ଦିଆଯାଉଥିଲା କ'ଣ? ବ୍ରହ୍ମଦେୟ। ବ୍ରହ୍ମଦେୟ ଦିଆଯାଉଥିଲା ଲ୍ୟାଣ୍ଡ ଗିଫ୍ଟେଡ୍ ଟୁ ବ୍ରାହ୍ମଣସ୍। ମାନେ ବ୍ରାହ୍ମଣମାନଙ୍କୁ ଯେଉଁ ଜମି ଦିଆଯାଉଥିଲା, ତାକୁ କେଉଁ ପ୍ରକାର ଜମି କୁହାଯାଉଥିଲା? ତୁମେ କେବେ କହିପାରିବନି ଭେଲାନା ଭାଗେଇ କହିପାରିବନି, ବରଂ ସେ ହେବ ବ୍ରହ୍ମଦେୟ। ଦେନ୍ ଆସିବ ସାଲାଭୋଗ, land for the maintenance of school. କିଛି ସ୍କୁଲର ମେଣ୍ଟେନାନ୍ସ ପାଇଁ ଯେଉଁ ଜମି ଦିଆଯାଉଥିଲା, ତାକୁ ସାଲାଭୋଗ କୁହାଯାଉଥିଲା। ଦେବଦାନ ଆଉ ତିରୁନା ମଟୁକାନି, ଇଏ ଲ୍ୟାଣ୍ଡ ଗିଫ୍ଟେଡ୍ ଟୁ ଟେମ୍ପୁଲ, ମନ୍ଦିରମାନଙ୍କୁ ଦିଆଯାଉଥିଲା। ଆଉ ଗୋଟେ ଦିଆଯାଉଥିଲା ପଲ୍ଲିଚନ୍ଦମ। ପଲ୍ଲିଚନ୍ଦମ, ବେଳେବେଳେ ଏସବୁ ତାମିଲ ନାମ ସବୁ, ତେଣୁ ପ୍ରନାଉନ୍ସିଏସନ୍ ଟିକେ ଟିକେ ପ୍ରୋବ୍ଲେମ୍ ହେଇପାରେ। Land donated to Jaina institution. Jain institution ମାନଙ୍କୁ ଏସବୁ ଦିଆଯାଉଥିଲା। We have seen that Brahmanas often received land grants or Brahmadeya. As a result, a large number of Brahmana settlements emerged in the Kaveri Valley as in other parts of South India. South ଇଣ୍ଡିଆର ବିଭିନ୍ନ ଜାଗାରେ ଏବଂ ବିଶେଷ କରିକି କାବେରୀ ଭ୍ୟାଲିରେ ଏଇ ବ୍ରାହ୍ମଣମାନଙ୍କର ବେଶୀ ବସତି ସ୍ଥାପନ ହେଇଥିଲା, କାରଣ ତାଙ୍କୁ ସବୁ ଜମି ମିଳିଲା, ସେ ସବୁ ରହିଗଲେ। Each Brahmadeya was looked after by an assembly of or sabha of prominent Brahmana land holder. ତାହେଲେ ଇଏ ଯେଉଁ ବ୍ରାହ୍ମଣ ବ୍ରହ୍ମଦେୟ ସବୁ ହେଲା, ଯାହାକୁ ବ୍ରାହ୍ମଣ ଶାସନ ବୋଲି କୁହାଯାଏ, ବ୍ରାହ୍ମଣ ଗାଁ ବୋଲି କୁହାଯାଏ, ବ୍ରାହ୍ମଣ ଅଞ୍ଚଳ ବୋଲି କୁହାଯାଏ, ତ ସେଠି ଅଞ୍ଚଳକୁ ତାକୁ ଆଡ଼ମିନିଷ୍ଟର କରିବା ପାଇଁ ଜଣେ ଜଣେ ଲ୍ୟାଣ୍ଡ ହୋଲ୍ଡର, ଯେଉଁ ଅଧିକ ଲ୍ୟାଣ୍ଡ ଯାହା ପାଖରେ ଥିଲା, ତାଙ୍କୁ ଗୁରୁତ୍ୱ ଦିଆଗଲା, ଦାୟିତ୍ୱ ଦିଆଗଲା। These assemblies worked very efficiently. ଭାରି ଏଫିସିଏଣ୍ଟଲି ସେମାନେ କାମ କଲେ। Their decisions were recorded in detail in inscription. ଇନସ୍କ୍ରିପସନ୍ରେ detail ହେଇକି ଲେଖା ହେଇଛି, often on the stone walls of temples. Associations of traders known as Nagarams also occasionally performed administrative function in towns. Trader ମାନଙ୍କର ଗୋଟେ ଆସୋସିଏସନ୍ କରାଗଲା, ବ୍ୟବସାୟୀମାନଙ୍କର ସଂଘ, ତାଙ୍କୁ କୁହାଗଲା ନଗରମ। ହେଲା, ମନେ ରଖିବ। Inscriptions from Uttaramerur in Chingleput district, Chingleput, ତାମିଲନାଡ଼ୁର ଚିଙ୍ଗଲେପୁଟ ଡିଷ୍ଟ୍ରିକ୍ଟର ଉତ୍ତରମେରୁର ଗୋଟେ ଇନସ୍କ୍ରିପସନ୍ ବାହାରିଥିଲା, provide details of the way in which the Sabha was organized. ସଭା କେମିତି ଅର୍ଗାନାଇଜ୍ ହେଇଥିଲା, ସେଠି ଦେଖିବାକୁ ମିଳିଛି। The Sabha had separate committees to look after irrigation works. ସେମାନଙ୍କ ଗୋଟେ ସେପାରେଟ୍ କମିଟି ଥିଲା, ଯେଉଁମାନେ କି ଚାଷବାସ କାର୍ଯ୍ୟକୁ ତଦାରଖ କରିବେ, ଗାର୍ଡ଼େନକୁ ତଦାରଖ କରିବେ, ମନ୍ଦିରକୁ ତଦାରଖ କରିବେ। Names of those eligible to be members of these committees were written on small tickets of palm leaves. ଛୋଟ ଛୋଟ ତାଳପତ୍ର ପତ୍ରରେ ଏ କମିଟିର କିଏ କିଏ ମେମ୍ବର ହେବ, ତାକୁ ସବୁ ଲେଖା ହେଇକି ରହୁଥିଲା। These tickets were put into an earthenware pot. ଗୋଟେ ପାତ୍ରରେ, ମାଟି ପାତ୍ରରେ ରଖି ଦିଆଯାଉଥିଲା, from which a young boy was asked to take out the tickets one by one for each committee. ପ୍ରତ୍ୟେକ କମିଟି ପାଇଁ ସେ ଲୋକମାନଙ୍କୁ, ସେ ଜଣେ ଯୁବକ ଆସୁଥିଲା, ସେଥିରୁ ମାଠିଆରୁ ସେ କାଗଜ କାଢ଼ିକି ବା ସରି, ଯେଉଁ ତାଳପତ୍ର କାଢ଼ିକି ବାଛୁଥିଲା। କାଗଜ କାହିଁକି ପାଟିରେ ପଶିଲାରେ? ତୁମେ ଚିନ୍ତା କର, ଏଇ ପ୍ରୋସେସ୍ ଆଜି ବି ଆମେ କିଛି କ୍ଷେତ୍ରରେ କାମରେ ଲଗାନ୍ତି। ତାକୁ ଆମେ କ'ଣ କୁହନ୍ତି? ଗୁଳା ବୋଲି କୁହନ୍ତି। ଅନେକ ସମୟରେ ଆମେ ଗୁଳା ବୋଲି କୁହନ୍ତି। 10ଟା 12ଟା କାଗଜରେ 1 2 3 ପକେଇକି ପକାନ୍ତି, ଯେ ଯେଉଁଟା ଉଠେଇବ, ଯାହାର ଉଠିବ, ସେ ଯିବ। ଇନସ୍କ୍ରିପସନ୍ସ ଆଣ୍ଡ ଟେକ୍ସଟ। ଇନସ୍କ୍ରିପସନ୍ ଭିତରେ କ'ଣ ଅଛି ଦେଖିବା। Who could be a member of Sabha? ସଭାରେ କିଏ ମେମ୍ବର ହେଇପାରିବ, ତା ଉପରେ କ'ଣ ଇନସ୍କ୍ରିପସନ୍ରେ ଅଛି। The Uttaramerur inscription lays down, କ'ଣ ଅଛି ଦେଖ, ଲେଖା ହେଇଛି, all those who wish to become member of the Sabha should be owners of land from which land revenue is collected. ଯେଉଁଠି ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ସନ୍ ହେଉଛି, ସେ ସଭାରେ ଯିଏ ମେମ୍ବର ହେବ, ତାହେଲେ ସେ ସେଠି କ'ଣ ହେବ ନା ଜଣେ ବଡ଼ ଲ୍ୟାଣ୍ଡ ଓନର୍ ହେଇଥିବା ଦରକାର। They should have their own homes. ତାର ନିଜସ୍ୱ ଘର ଥିବ। They should be between 35 and 70 years age. 35ରୁ 70 ବର୍ଷ ଭିତରେ ବୟସ ହେଇଥିବ। They should have knowledge of the Veda. ବେଦର କିଛି ଜ୍ଞାନ ଥିବ। They should be well versed in administrative matters and honest. ସେ ଜଣେ ଅନେଷ୍ଟ ଲୋକ ହେଇଥିବା ଦରକାର। ଆଉ କ'ଣ ହେଇଥିବା ଦରକାର? ଭଲ ଆଡ଼ମିନିଷ୍ଟ୍ରେଟିଭ୍ ଦିଗରେ ସେ କାମ କରିପାରୁଥିବ।
If anyone has been a member of any committee in the last 3 years, he cannot become a member of another committee. ଯଦି ଜଣେ କେହି ଗୋଟେ କମିଟିର ମେମ୍ବର ଅଛି, ତାହେଲେ 3 ବର୍ଷ ଯାଏ ସେ ଅନ୍ୟ କୌଣସି ମେମ୍ବର ହେଇପାରିବ ନାହିଁ। Anyone who has not submitted his accounts and those of his relatives cannot contest the elections. ଯଦି ନିଜର କିମ୍ବା ନିଜର ରିଲେଟିଭ୍ର କେହି କ'ଣ ଦେଇନାହାନ୍ତି, ଆକାଉଣ୍ଟ ଡିଟେଲ୍ସ ଦେଇନାହାନ୍ତି, କେତେ ଜମି, କେତେ କଥା କ'ଣ, ତାହେଲେ ତାକୁ ମେମ୍ବର କିଛି କରାଯାଇପାରିବ ନାହିଁ। While inscription tell us about the kings and powerful men, here is an excerpt from the Periyapuranam, a 12th century Tamil work, which informs us about the lives of ordinary men and women. Ordinary men ଆଉ women କେମିତି ବଞ୍ଚୁଥିଲେ, ତା ବିଷୟରେ ଇଏ ଗୋଟେ ପୁରା ଲିଷ୍ଟ ଦେଇଛି, ୟାକୁ ତୁମେ ପଢ଼ିଦେବ, କିଛି ଆବଶ୍ୟକ ନାହିଁ ମୁଁ କହିବା। ଆଉ ବର୍ତ୍ତମାନ ଆଜିର ବିଷୟଟି ଏଇଠି ସରିଯାଇଛି, ହେଲା। Thank you all to attending my class. ତ ଯେହେତୁ କ୍ଲାସ୍ ଆଟେଣ୍ଡ କରିଛ, ଶୁଣିଛ, ବୁଝିଛ, ସମସ୍ତଙ୍କୁ ଧନ୍ୟବାଦ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ଆମେ ପରବର୍ତ୍ତୀ କ୍ଲାସ୍ରେ ଏଇ ଚାପ୍ଟରର ଏକ୍ସରସାଇଜ୍ ନେଇକି ଆସିବା, ତାପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବା, ଏକ୍ସରସାଇଜ୍ ସହିତ ମିଶାଇକି କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯାହାକି ତୁମ ପରୀକ୍ଷାରେ ପଡ଼ିବ। କେଉଁଟା short question, very short question ଆଉ ଲଙ୍ଗ୍ କ୍ୱେଶ୍ଚନ୍, ଏସବୁ ଆମେ ଆଲୋଚନା କରିବା, ପୁଣି ଓଡ଼ିଆରେ କରିବା। ତା ସହିତ ଆଉ ଗୋଟେ ଆମେ କ୍ଲାସ୍ କରିବା MCQରେ, ଆଉ ଗୋଟେ କ୍ଲାସ୍ କରିବା କ'ଣ ହେଲା, ଏ ହେଇଯିବ, MCQ ହେଇଯିବ, ଆଉ କରିବାନି, ଦୁଇଟା କ୍ଲାସ୍ରେ ସରିଯିବ। ତ ବର୍ତ୍ତମାନ ହେଉଛି କଥା, ତୁମେ ମନ ଦେଇକି ପଢ଼ିବ, ଯଦି ନ ବୁଝିପାରିବ ମୋତେ ପଚାରିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଶୀଘ୍ର ଶୀଘ୍ର କେମିତି ଆଣିବା ଜଣେଇବ, ତୁମର ମତାମତ ଜଣେଇବ। ତୁମେ ମତାମତ ଦେଲେ ଖୁସି ଲାଗେ ପିଲାମାନେ, ନିହାତି ମତାମତ ଲାଇକ୍ କରିବ। ଭିଡ଼ିଓ ଲାଇକ୍ କଲେ ଭିଡ଼ିଓର କ୍ରେଜ୍ ଟିକେ ବଢ଼ିବ, ହେଲା। ୟୁଟ୍ୟୁବରେ ତୁମମାନଙ୍କୁ ଆଉ ଥରେ ଥରେ ଆମକୁ ଗୋଟେ ମାଇଲେଜ୍ ମିଳିବ ଆଗକୁ ଯିବା ପାଇଁ। Thank you, thank you all.